ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ବାପାମାନଙ୍କୁ ନମସ୍କାର। ଆଜିର ବିଷୟବସ୍ତୁ କରୁଣା ଓ କୃପା ପାର୍ଟ 2। କରୁଣା ଓ କୃପାର ଦ୍ୱିତୀୟ ଭାଗ ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ଖଣ୍ଡଗିରି ନିକଟସ୍ଥ ତପୋବନର ମହେନ୍ଦ୍ର ଭାଇ ମହେନ୍ଦ୍ରନାଥ ସ୍ୱାଇଁଙ୍କୁ ମୁଁ ଅନୁରୋଧ କରୁଛି, ମହେନ୍ଦ୍ର ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ ମମ। ମାଙ୍କ ଅପାର କରୁଣାରୁ ଆମ୍ଭେମାନେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛେ ଅନଲାଇନ ପାଠଚକ୍ରରେ ଏବଂ ଏହି ପାଠଚକ୍ରରେ ପାର୍ଟିସିପେଟ କରିଥିବା, ଯୋଗଦାନ କରିଥିବା ସମସ୍ତ ଅପା ଭାଇମାନଙ୍କୁ ମୁଁ ମୋର ଆଦରର ପ୍ରଣାମ ଜଣାଉଛି, ନମସ୍କାର କରୁଛି। ଆମେ ଗତ 2 ତାରିଖରେ, ଜୁନ 2ରେ ଆଲୋଚନା କରିଥିଲେ ସମସ୍ତେ ଏକାଠି ହେଇକିରି କମ୍ପାସନ ଆଣ୍ଡ ଗ୍ରେସ୍, କରୁଣା ଏବଂ କୃପାର ପ୍ରଥମ ଭାଗ। ସେଥିରେ ଆମେ କରୁଣା ଏବଂ କୃପା ଭିତରେ ଡିଫରେନ୍ସ କ'ଣ, ବିଭିନ୍ନ ପ୍ରକାର କୃପା, କରୁଣା, ମା ଭଗବତୀ ଦିବ୍ୟ ଜନନୀଙ୍କର କୃପା, ଶ୍ରୀ ଅରବିନ୍ଦ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର କୃପା ଏ ସମ୍ପର୍କରେ ଆଲୋଚନା କଲେ। ଆଜି ତାର ଦ୍ୱିତୀୟ ଭାଗଟି ଆଲୋଚନା କରିବା ପାଇଁ ଯାଉଛେ। ଏହି ସମ୍ପର୍କରେ ଶ୍ରୀ ଅରବିନ୍ଦ ଲେଖିଥିଲେ ଥରେ, Sri Aurobindo has to say in Letters on Yoga, page 610 ଏବଂ 11ରେ, "It is not indispensable that the grace should work in a way that the human mind can understand." ମଣିଷର ମନ ବୁଝିପାରିଲା ଭଳିଆ ଉପାୟରେ ବା ବାଟରେ ଦିବ୍ୟ କୃପା ବା ଗଡଙ୍କର କୃପା କାମ କରେ ନାହିଁ, କାମ କରିବା ଅନିବାର୍ଯ୍ୟ ନୁହେଁ। It generally does not, A generally ତାହା କରେ ନାହିଁ। It works in its own mysterious way. ତା ନିଜ ବାଟରେ ରହସ୍ୟାବୃତ ହେଇକିରି ସେ ତା କାମ କରୁଥାଏ। At first it works behind veil, ପରଦା ପଛରେ ପ୍ରଥମେ କାମ କରେ, ପ୍ରିପେୟାରିଂ ଥିଙ୍ଗସ୍, not manifesting. ଯୋଉ ଜିନିଷ ମାନେ ଏପର୍ଯ୍ୟନ୍ତ ମାନିଫେଷ୍ଟ କରିନାହାନ୍ତି, ତାଙ୍କୁ ପ୍ରିପେୟାର କରୁଥାଏ ମାନିଫେଷ୍ଟ କରାଇବା ପାଇଁ। ଆଫ୍ଟରୱାର୍ଡସ୍, ତା ପରବର୍ତ୍ତୀ କାଳରେ, it may manifest, but the sadhak does not understand very well what is happening. ସାଧକ ଜାଣିପାରେ ନାହିଁ ଗ୍ରେସ୍ କେମିତି କାମ କରୁଛି, କ'ଣ କ'ଣ ହଉଛି। Finally, when he is capable of it, ଯେତେବେଳେ ଜାଣିବା ପାଇଁ ତାର ସାମର୍ଥ୍ୟ ଆସେ ସାଧକର, he both feels and understands. ସେତେବେଳେ ଯାଇକରି ସେ ଅନୁଭବ କରିପାରେ ଏବଂ ଗ୍ରେସ୍ କେମିତି କାମ କରୁଛି ବୁଝିପାରେ, ତାର ମୋଡସ୍ ଅପରେଣ୍ଡିଟା କ'ଣ ଜାଣିପାରେ, or at least begins to do so, ବା ବୁଝିବାକୁ ତାର ସେତେବେଳକୁ ସେ ବୁଝିବା ପାଇଁ ଆରମ୍ଭ କରିପାରେ। Some feel and understand from the first or very early. କେତେକ ଆମମାନଙ୍କ ଭିତରେ, ସାଧକମାନଙ୍କ ଭିତରେ ପ୍ରଥମେ ପ୍ରଥମେ ବୁଝିପାରନ୍ତି, ପ୍ରାରମ୍ଭରେ ଆରମ୍ଭରେ ମଧ୍ୟ ବୁଝିପାରନ୍ତି, but that is not the ordinary case. କିନ୍ତୁ ସାଧାରଣ କେସ୍ରେ ତା ନୁହେଁ। କେତେକ ଯୋଉମାନେ, ଯୋଉ ସାଧକମାନେ ଉପରକୁ ଯାଇଛନ୍ତି ଏବଂ ସେମାନେ ବୁଝନ୍ତି ପ୍ରଥମେ ପ୍ରଥମେ କିଛି, କିନ୍ତୁ ସମସ୍ତଙ୍କ case it is not general. କିନ୍ତୁ ଆମେ ଜାଣିଛେ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗ ହେଉଛି ଏକ ସୂକ୍ଷ୍ମ ଜଗତର ଯୋଗ। ସ୍ଥୂଳରେ ଯାହା ଘଟେ ତା ଆଗରୁ ସୂକ୍ଷ୍ମରେ ଘଟି ସାରିଥାଏ, ତାର କିଛି ଅଂଶ ସ୍ଥୂଳରେ ଘଟେ ବା ଆମେ ଜାଣିପାରୁ। ଶ୍ରୀ ଅରବିନ୍ଦ ଆଶ୍ରମ ମଧ୍ୟ ସେହିପରି। Sri Aurobindo Ashram is an occult ashram. ତା ଭିତରେ ବହୁତ କଥା ଅଛି, ବାହାରୁ ଆମେ ଯେତିକି ଦେଖାଯାଏ ସେଇଥିରେ ଆମେ ମନ ପ୍ରାଣ ଶରୀର ପ୍ରୀତ ହେଇଯାଆନ୍ତି, ସ୍ତବ୍ଧ ହେଇଯାଆନ୍ତି, ଆନନ୍ଦରେ ବୁଡ଼ିଯାଆନ୍ତି ଏବଂ ଯେମିତି ଗୋଟେ ଭଉଁରୀ ଭିତରେ ବୁଲୁଛନ୍ତି, ଅତି ଆନନ୍ଦର ଦରିଆ ଭିତରେ, ଜଳ ଭିତରେ ନିମଗ୍ନ ହେଇଯାଉଛନ୍ତି, ସେମିତି ଲାଗେ। କିନ୍ତୁ ଭିତରେ ଆହୁରି ବହୁତ କିଛି ଘଟୁଥାଏ। ଏଥିରେ ଆମେ କେମିତି ଏଇ ସବୁ ଜିନିଷ ସୂକ୍ଷ୍ମ ଗୋଟେ ଉଦାହରଣ ଦେଖିବା। ମାଙ୍କୁ ଯେତେବେଳେ 12-13 ବର୍ଷ, ସେତେବେଳେ ବେଶୀ ଡିଭାଇନ ମଦର ପ୍ୟାରିସ ନଗରୀରେ ଥାନ୍ତି। ଆପଣମାନେ ଜାଣନ୍ତି, ସମସ୍ତେ ପଢିଛନ୍ତି ଏବଂ ଶୁଣିଛନ୍ତି ମଧ୍ୟ। ମା ରାତିରେ ଯୋଉ ତାଙ୍କ ଘରୁ ବାହାରିକିରି ତାଙ୍କ ଶରୀରରୁ ସୂକ୍ଷ୍ମରେ ଉପରକୁ ଚାଲିଯାଆନ୍ତି, ଘର ଛାତ ଉପରୁ ଆହୁରି ଉପରକୁ, ପ୍ୟାରିସ ନଗରୀ ଉପରକୁ, ଏବଂ ପିନ୍ଧିଥାନ୍ତି ଗୋଟେ ଘାଗରା, ଗୋଟେ ସ୍କର୍ଟ। ସେଇ ଉପରକୁ ଯେତେ ଯାଉଥାନ୍ତି, ସେ ସ୍କର୍ଟଟା ସେତେ ଲମ୍ବା ହେଇଯାଉଥାଏ ଏବଂ ତାର ପରିଧି ସେତେ ବୃହତ୍ତର ହଉଥାଏ, ତାର କନଫରେନ୍ସଟା ବଢି ବଢି ବଢିକି ଯାଉଥାଏ ପରିଧିଟା। ଏବଂ ସେଇ ପରିଧି ଯେତେ ବଢୁଥାଏ, ଯେତେ ତଳକୁ ଲମ୍ବି ଆସୁଥାଏ, ସେତେବେଳେ ମା କହୁଛନ୍ତି, ଲେଖୁଛନ୍ତି, ସେଇ ପ୍ୟାରି ନଗରରେ ଯେତେ ରୋଗୀ ଶୋକୀ ଅନଫର୍ଚୁନେଟ ଥାନ୍ତି, ସେମାନେ ସମସ୍ତେ ତାଙ୍କ ପାଖକୁ ଆସନ୍ତି। ଏବଂ ସେ ଆସନ୍ତି, ଆସିଲା ବେଳେ ସେ ପୋଷାକଟି ତାଙ୍କ ପାଖକୁ ଲମ୍ବିଯାଏ, ତାଙ୍କ ଦେହରେ ସ୍ପର୍ଶ ହେଇଯାଏ ଏବଂ ସେଇ ସ୍ପର୍ଶ ପାଇଲା ମାତ୍ରକେ ସେମାନେ ତାଙ୍କର ଦୁଃଖ, ରୋଗ, ଶୋକ, ମନସ୍ତାପ ସବୁ ଭୁଲି ଯାଆନ୍ତି, କୁଆଡ଼େ ଚାଲିଯାଏ। ତାପରେ ହସି ହସି ଖୁସି ଖୁସି ସେମାନେ ଫେରିଯାଆନ୍ତି। ତା ଦେହରେ ମା ଗୋଟେ କଥା ଲେଖିଛନ୍ତି, ଗୋଟେ ଶବ୍ଦ, ତାକୁ ଆମେ ବିଚାରକୁ ନେବା, ତାକୁ ଅନୁଧ୍ୟାନ କରିବା। They return to their respective bodies. That means, ତାର ଅର୍ଥ ହେଉଛି ସେମାନେ ମଧ୍ୟ ସୂକ୍ଷ୍ମରେ ତାଙ୍କ ଶରୀରରୁ ବାହାରିକିରି ଆସିଥିଲେ। ମା ଯେମିତି ତାଙ୍କ ଦେହରୁ ସୂକ୍ଷ୍ମ ଭାବରେ ସୂକ୍ଷ୍ମ ଶରୀରରେ ଉପରକୁ ଯାଇଥିଲେ, ଯେଉଁମାନେ ଆସିଥିଲେ ସେଠିକି ସେମାନେ ମଧ୍ୟ ତାଙ୍କ ଶରୀରରୁ ବାହାରିକିରି ଆସିଥିଲେ। ଫେରିଲା ବେଳେ ମା କହୁଛନ୍ତି ଦେ ରିଟର୍ନ, ହସି ହସିକିରି, ଆନନ୍ଦରେ, ଖୁସିରେ, ଏବଂ ନିଜ ଭିତରେ ଯେତେ ବଳ ତାଙ୍କର ଚାଲି ଯାଇଥିଲା ସେ ବଳ ପୁଣି ଖୁନ୍ଦି ହେଇଗଲା, ଭର୍ତ୍ତି ହେଇଗଲା, ତାକୁ ନେଇକିରି ସେମାନେ ପୁଣି ଫେରିଗଲେ ଟୁ there respective bodies. ଏଇଟା ସବୁ ସୂକ୍ଷ୍ମ ଜଗତରେ ଘଟିଗଲା। ଏବଂ ଯେତେବେଳେ ଫେରିଗଲେ, ଯେତେବେଳେ ତାଙ୍କର ନିଦ୍ରାଭଗ୍ନ ହେଲା, ସଚେତନ ହେଲେ, ଦେଖିଲେ ତା ପୂର୍ବଦିନ ତାଙ୍କ ଶରୀରରେ ଯେତିକି ଶକ୍ତି ଥିଲା ତାଠାରୁ ଅଧିକ ଶକ୍ତି ଅଛି। ତା ପୂର୍ବଦିନ ତାଙ୍କୁ ଯେତିକି ଆନନ୍ଦ ଲାଗୁଥିଲା ତାଠାରୁ ଅଧିକ ଆନନ୍ଦ ପ୍ରାପ୍ତ ହେଇଛି। ତା ପୂର୍ବଦିନ ତାଙ୍କ ଶରୀର ଯେତିକି ରୋଗାଗ୍ରସ୍ତ ଥିଲା, ଯେତିକି ପେନ୍ସ ଷ୍ଟ୍ରେନ୍ସ ନଉଥିଲା, ଆଉ ସେସବୁ ନାହିଁ। ତା ଅର୍ଥ ସୂକ୍ଷ୍ମରେ ସବୁ ଦୂରୀଭୂତ ହେଇଗଲା, ସ୍ଥୂଳରେ ତାର ପ୍ରତିକ୍ରିୟା ମାନ ଦେଖାଗଲା। ସେମିତି ଭଗବତ କୃପା ବା କମ୍ପାସନ, କରୁଣା ପ୍ରଥମେ ସୂକ୍ଷ୍ମରେ ଘଟେ। ଆମେ ଯଦି ଚିରନ୍ତନୀ ପୁସ୍ତକଟି ପାଠ କରିବା, ଦେଖିବା ମା ତା ଦେହରେ କୃପା ସମ୍ପର୍କରେ 7ଟି କଥା କହିଛନ୍ତି। ସେଇଟି ହେଲା ଭଗବତ କୃପାର ସୀମା କୋଉ ପର୍ଯ୍ୟନ୍ତ, କୃପାର ଆବଶ୍ୟକତା 1, 2, ଈଶ୍ୱର କୃପା ଓ ପାପୀ, ପାପୀ ପାଇଁ ଈଶ୍ୱର କୃପା ଅଛି କି ନାହିଁ, ବିଭୁ କୃପା ଓ ମିଥ୍ୟାବୃତ୍ତି, ଯେ ମିଥ୍ୟାବୃତ୍ତି କରୁଛି, ଫଲସୁଡ ଭିତରେ ରହିଛି, ସବୁବେଳେ ମିଛ କହୁଛି ଏବଂ ମିଛ କହି କହିକିରି ଯେ କ୍ରୁକେଡ ହେଇଯାଉଛି, ତା ପାଇଁ ବିଭୁ କୃପା ଅଛି କି ନାହିଁ, ମାଙ୍କ କୃପା ଅଛି କି ନାହିଁ, ସେ ବିଷୟରେ କହିଛନ୍ତି। ବିଭୁ କୃପା ମିଥ୍ୟାବୃତ୍ତି 2, ଆଉ ଲାଷ୍ଟକୁ କହୁଛନ୍ତି ବିଭୁ କୃପା ସହ ଏକାତ୍ମତା। ମା କହନ୍ତି ଈଶ୍ୱରଙ୍କ କୃପା ଉପରେ ତୁମର ଯେତେ ବଡ଼ ବିଶ୍ୱାସ ଥାଉ ପଛେ, ସବୁ ପରିସ୍ଥିତିରେ ତାଙ୍କ କୃପା କିପରି କାମ କରୁଛି ତାହା ତୁମେ ଦେଖିବାରେ ସକ୍ଷମ ହୋଇପାର। କୃପା ସୂକ୍ଷ୍ମରେ କାମ କରେ, ଆମ ଅଜାଣତରେ ଆସୁଥାଏ, ଆମ ଉପରେ ଢାଳି ହେଇଯାଉଥାଏ, କିନ୍ତୁ ଆମେ ବେଳେବେଳେ ବୁଝିପାରୁ, ଖାଲି ବୁଝିପାରୁନାହିଁ, ମା କହୁଛି ତମେ ଦେଖି ବି ପାର। ପ୍ରତି ମୁହୂର୍ତ୍ତରେ ଜୀବନର ପ୍ରତିଟି ସାନ ବଡ଼ କ୍ଷେତ୍ରରେ ତାଙ୍କ କୃପା କାର୍ଯ୍ୟକାରୀ ହେଉଥାଏ, ଏକଥା ଆମେ ପ୍ରତ୍ୟକ୍ଷ କରିପାରୁ। କିନ୍ତୁ ଈଶ୍ୱରଙ୍କ କୃପା ବିପୁଳ ଭାବରେ କାର୍ଯ୍ୟ କରୁଛି ତାହା ଆମେ ବୁଝିବାକୁ ସମର୍ଥ ହୋଇପାରିବୁ ନାହିଁ। ଇଣ୍ଡିଭିଜୁଆଲି ଆମେ ତାକୁ ବିଭୁ କୃପା କହୁ, ମାଙ୍କ କରୁଣା କହୁ, କିନ୍ତୁ ଏ ସମଗ୍ର ବିଶ୍ୱରେ ତାଙ୍କ କୃପା କେମିତି କାମ କରୁଛି, କଣ କରୁଛି, ଆମ ଆଖି ପାଏନି, ଆମ ଚେତନା ସେ ପର୍ଯ୍ୟନ୍ତ ଲମ୍ବେଇ ପାରୁନାହିଁ, ଯାହାଫଳରେ ଆମେ ତାକୁ ବୁଝିପାରୁନାହିଁ। ତେଣୁ କୃପାର ସୀମା ସବୁବେଳେ ନିର୍ଭୁଲ ଏବଂ ସଠିକ, ଯୋଉ ପର୍ଯ୍ୟନ୍ତ ଯିବା କଥା ସେ ଯିବ। ସବୁ ଘଟଣାର ପଶ୍ଚାତରେ ଭଗବତ କୃପା, ସବୁ ଘଟଣା ସକ୍ରିୟ ଥାଏ, ସବୁ କଥାକୁ ସଜାଡୁଥାଏ, ସଂଗଠିତ କରୁଥାନ୍ତି, ପରିଚାଳନା କରୁଥାଏ। ସବୁବେଳେ ଯାହା ଘଟୁଛି ସବୁ ପ୍ରଭୁ କୃପା, ମାଙ୍କ କୃପାରୁ ଘଟୁଛି। ଏଥିପାଇଁ ମାଙ୍କର ଗୋଟେ ବାଣୀ ଅଛି, "Every episode is created by Lord himself to relieve your weakness within you, to release your weakness within you." ଆମ ଭିତରେ ଯୋଉ ୱିକନେସ୍ ଥାଏ, ସେ କେମିତି ରିଲିଜ ହବ, କେମିତି ଯିବ ବାହାରକୁ, ତାର ମୂଳପୋଛ କେମିତି ହବ? ସେଥିପାଇଁ ସେଇ ପ୍ରକାରର ଆମ ଭିତରେ ଥିବା ୱିକନେସ୍ ପ୍ରକାରର ଘଟଣା ମାନ ଆମ ଆଗରେ ସବୁବେଳେ ପ୍ରଭୁ ମା ଅନୁଷ୍ଠିତ କରୁଥାନ୍ତି ଏପିସୋଡ ଭାବରେ। ଆମେ ତାକୁ ଦେଖିଲେ, ଆରେ ମୋ ଭିତରେ ତ ଏଇଟା ଅଛି, ତେଣୁ ସିଏ ସେତେବେଳେ ଚାଲିଯାଏ, ବାହାରିଯାଏ। ତେଣୁ କୃପା ସବୁବେଳେ ଏପିସୋଡ ମାନ କ୍ରିଏଟ କରୁଥାଏ। କୋଉ ଏପିସୋଡଟା କୋଉ ଦିନ ହବ ଆଗରୁ ସେଡ୍ୟୁଲ ହେଇକି ରଖିଥାନ୍ତି, କେବଳ ସମୟ ହେଲେ ତାକୁ ସିଏ ପ୍ରଦର୍ଶିତ କରୁଥାନ୍ତି। ଏପରିକି ଈଶ୍ୱର ଉପଲବ୍ଧି କଥା ଯଦି ଉଠେ, ସେଠି ମଧ୍ୟ କୃପାର ଆବଶ୍ୟକତା ଅଛି ଏବଂ କୃପା ସେଠି ମଧ୍ୟ ଆମମାନଙ୍କୁ ଈଶ୍ୱର ଉପଲବ୍ଧି ଦିଗରେ ବାଟ କଢାଇ ନିଏ, ଆଲୁଅ ଦେଖେଇ ଦେଖେଇକା ଆଗରେ ଚାଲିଯାଏ। ଆମର ପ୍ରତ୍ୟେକ ପରିସ୍ଥିତିକୁ କୃପା ସଜାଡୁଥାନ୍ତି, ଈଶ୍ୱରଙ୍କ ଆଡ଼କୁ, ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ଟାଣି ନେଉଥାନ୍ତି। ଆମ ଅଲକ୍ଷ୍ୟରେ ଆମେ ଟାଣି ହେଇଯାଉଥାଉ। ଆପଣମାନଙ୍କର ଅପା ଭାଇମାନଙ୍କର ଥିବ ସବୁବେଳେ କିଛି ଅନୁଭୂତି ଥିବ, ଆପଣ ମାଙ୍କ ଆଡ଼କୁ ଟାଣି ହେଇ ଆସିଛନ୍ତି। ଏ କଥା ସବୁ ଆମର ବୁଝିବାର ସାମର୍ଥ୍ୟ ଭିତରେ ନାହିଁ, ବା ଆମେ ଇଚ୍ଛା କଲେ ମଧ୍ୟ ଏସବୁ ବୁଝିବା ପାଇଁ କି ଆମକୁ ଆମ ଭିତରେ ଏମିତି ଆଲୋକ ଖୋଲିଯାଏ ନାହିଁ ଆମେ ସବୁ କଥାକୁ ଜାଣିପାରିବା। ସେଥିପାଇଁ ସାଧନାର ଆବଶ୍ୟକତା ହୁଏ। ମା କହୁଛନ୍ତି କୃପାର ଆବଶ୍ୟକତା କଣ? ମା କହୁଛନ୍ତି ସର୍ବପ୍ରଥମେ ତୁମେ ତାର ଆବଶ୍ୟକତା ଅନୁଭବ କରିବା ଉଚିତ। ଯଦି କୃପା ତମର ଆବଶ୍ୟକ ନାହିଁ, କୃପା କାହିଁକି ଅଛି ବୋଲି ତୁମେ ଜାଣିବ? କୃପାକୁ କିପରି ଆବଶ୍ୟକତା ଅଛି ବୋଲି ଆମେ କେମିତି ବୁଝିବା? ନମ୍ବର 1, ମା କହୁଛନ୍ତି ଭିତରେ ନମ୍ର ହବା, ବିନମ୍ର ହବା। ବାହାରେ ବିନମ୍ରତା ପ୍ରଦର୍ଶନ କରିବା ହୁଏତ ଅହଙ୍କାର ହେଇପାରେ। ଯେମିତି ଶ୍ରୀ ଅରବିନ୍ଦ ସିନ୍ଥେସିସ୍ ଅଫ ଯୋଗରେ ଲେଖିଛନ୍ତି, ଦୁଇ ବନ୍ଧୁ ଦି ଜଣ ଯାକ ସମାନ ଭାବରେ ଅହଙ୍କାରୀ, କିନ୍ତୁ ଜଣଙ୍କ ପାଖରେ ଅନ୍ୟ ଜଣଙ୍କ କାମ ଅଛି ବୋଲି, କାମ କିଛି ହାସଲ କରିବ ବୋଲି, କିଛି ଫାଇଦା ଉଠେଇବ ବୋଲି ସେ କ୍ରମଶଃ ତାକୁ ଦେଖିଲା ମାତ୍ରକେ ନମସ୍କାର ହଉଛି, ବିନମ୍ର ଭାବ ପ୍ରଦର୍ଶିତ କରୁଛି, ଭଲ ମନ୍ଦ ପୁଛୁଛି, ପଚାରୁଛି, ଆହୁରି ଯେତେ ନମ୍ର ଆଗରୁ ଥିଲା ଅଧିକ ନମ୍ରତା ସ୍ୱଭାବ ପ୍ରଦର୍ଶିତ କରୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି ସେ ପର୍ଯ୍ୟନ୍ତ ସେ ସେଇଟା କରୁଥିବ ଯେପର୍ଯ୍ୟନ୍ତ ତା କାମ ହାସଲ ହେଲା ପର୍ଯ୍ୟନ୍ତ। କାମ ହାସଲ ହେଇଗଲେ ପୁଣି ଅହଙ୍କାର ଲେବୁଲ ଉପରକୁ ଉଠିଯିବ, ସେ ଯେତିକି ଅହଙ୍କାରୀ ମୁଁ ସେତିକି ଅହଙ୍କାରୀ। କିନ୍ତୁ ଭିତରେ ବିନମ୍ର ହବାଟା ଏ ପ୍ରକାର ନୁହେଁ। ଆମ ଭିତରେ ଅନ୍ତରରେ ଯଦି ଆମେ ନମ୍ର ହେଇଯିବା, ନମ୍ର ସ୍ୱଭାବ ହବା, ତା ବାହାରେ ପ୍ରକାଶିତ ହବ ନିଶ୍ଚିତ ଭାବରେ, ଏବଂ ସେତେବେଳେ ଆମେ ଭଗବତ କୃପା, ମାଙ୍କ କୃପା, ଶ୍ରୀ ଅରବିନ୍ଦଙ୍କ କୃପା ଲାଭ କରିବା ପାଇଁ ସମର୍ଥ ହେଇପାରିବା। କେବଳ ଈଶ୍ୱରଙ୍କ କୃପା, ମା ଶ୍ରୀ ଅରବିନ୍ଦଙ୍କ କୃପା ଆମକୁ ସବୁ ସଙ୍କଟ ଭିତରୁ ରକ୍ଷା କରିପାରେ, ସମାଧାନର ବାଟ ବତେଇ ଦେଇପାରେ, ବିପଦ ଘେର ଭିତରୁ ବାହାର କରି ଆଣିପାରେ। ସେତେବେଳେ ଆମ ଭିତରେ ଚେତନାର ଏକ ଦ୍ୱାର ଖୋଲିଯାଏ। ଆପଣମାନେ ପଢ଼ିଥିବେ ବା ଜାଣିଥିବେ, ଜନୈକ ସାଧକ ଯିଏ ସବୁ ଦର୍ଶନ ଦିନରେ ଆଶ୍ରମକୁ ଆସନ୍ତି, ସେ ମାଙ୍କୁ ଲେଖିଲେ, ମା ମୁଁ ସ୍ୱପ୍ନ ଦେଖୁଛି ମୁଁ ଗୋଟେ ସାପ ଘର ଭିତରେ ଅଛି, ମୋ ଚାରିପଟ ଯାକ ସାପ ସବୁ ସାଲୁବାଲୁ ହେଇ ବୁଲୁଛନ୍ତି, ମତେ ବଡ ଭୟ ଲାଗୁଛି, ମୁଁ ସେତେବେଳେ ହାତ ଯୋଡ଼ିକିରି ଆପଣଙ୍କୁ ପ୍ରାର୍ଥନା କରୁଛି, ଶ୍ରୀ ଅରବିନ୍ଦ କହୁଛି, ପ୍ରଭୁ ମୋତେ ରକ୍ଷା କରନ୍ତୁ। ସେଇ ସମୟରେ ହଠାତ୍ ମୁଁ ଦେଖିଲି ଶ୍ରୀ ଅରବିନ୍ଦ ଆସିକରି ସେ ଦୁଆର ମୁହଁରେ ଠିଆ ହେଇଛନ୍ତି ଏବଂ ମୋ ଆଡ଼କୁ ଆଙ୍ଗୁଳି ବଢ଼େଇ ଦଉଛନ୍ତି ଏବଂ ତାଙ୍କ ଆଙ୍ଗୁଳିଟାକୁ ଧରିଲା ବେଳକୁ ସେ ମୋତେ ଟାଣି ନେଲେ, ସାପଙ୍କ ଠାରୁ ବାହାର କରି ନେଇଗଲେ। ମା, ଏଇ ସ୍ୱପ୍ନଟା କଣ ସତ? ମା କହିଲେ, ମୁଁ ବି ସେଠି ଠିଆ ହେଇଥିଲି, ତୁ ମୋତେ ଦେଖିପାରିନୁ, କିନ୍ତୁ I was also there. ତେଣୁ ଯେତେବେଳେ ଆମର କୃପାର ଆବଶ୍ୟକତା ହୁଏ, ଆମେ ଯଦି କୃପା ଗ୍ରହଣ କରିବା ପାଇଁ ଉପଯୁକ୍ତ ଥାଉ, ଆମ ଭିତରେ ଯଦି ବିନମ୍ର ଭାବ ଥାଏ, ତାହେଲେ ଭଗବତ କୃପା ଆସେ, ଆମକୁ ସାହାଯ୍ୟ କରେ, ଆମେ ପ୍ରତ୍ୟକ୍ଷ କରିପାରୁ, ଦେଖିପାରୁ। ସଙ୍କଟ ଭିତରୁ ବାହାରକୁ ବାହାରି ଆସିବା ପରେ ଆମେ ଯେପରି କେବେ ଭାବିବୁ ନାହିଁ, ଭାବିବା ନାହିଁ ଯେ ମୁଁ ମୋ ନିଜ ଏକ୍ସପର୍ଟାଇଜ ୟୁଜ୍ କରିକିରି, ମୋ ନିଜ ବୁଦ୍ଧି ଖଟେଇକିରି ସଙ୍କଟରୁ ମୁକ୍ତ ହେଇଗଲି। କହି ବୁଲିବା ନାହିଁ, ଦେଖିଲ ଭାଇ, ଦେଖିଲେ ଅପା, ମୁଁ କେମିତି ଏଡ଼ ବଡ଼ ସଙ୍କଟରୁ ବାହାରିଲି, ମୁଁ ବୋଲିକି ସିନା ବାହାରିଲି, ଆଉ କେହି ବାହାରି ପାରିବେ ନାହିଁ। ମଣିଷ ବା ଆମେମାନେ ଭିତରେ ଅହଙ୍କାର ଏମିତି ଅଛି, ଆମେ ସାଧାରଣ ଭାବରେ କହୁ, ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରୁ, ଜଣେ ରୋଗୀ ଦେଖିଲୁ ଡାକ୍ତରଖାନାରେ ଭାରି କଷ୍ଟ ଭୋଗୁଛି, ସାଙ୍ଗେ ସାଙ୍ଗେ ଆମେ ପ୍ରାର୍ଥନା କରିଦଉ, ହେ ପ୍ରଭୁ, ମୋ ଶତ୍ରୁକୁ ବି ଏ ପ୍ରକାର କଷ୍ଟ ନ ହଉ। ବା ବେଳେବେଳେ ଆମକୁ ଯେତେବେଳେ କଷ୍ଟ ହଉଥାଏ, ଆମେ ପ୍ରଭୁକୁ ନିବେଦନ କରିବା ଛଡ଼ା କହୁ, ହେ ପ୍ରଭୁ, ମୋ ଶତ୍ରୁକୁ ଏମିତି କଷ୍ଟ ନ ହଉ। ଇଏ ବିନମ୍ର ସ୍ୱଭାବ ନୁହେଁ, ଇଏ ବଡ଼ ଅହଙ୍କାର ଯେ ମୁଁ ସହୁଛି, ଅନ୍ୟମାନେ ୟାକୁ ସହିପାରିବେ ନାହିଁ। ସେଥିପାଇଁ ମା କହୁଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସଙ୍କଟ ଭିତରୁ ଯଦି ବାହାରକୁ ବାହାରିବା ପାଇଁ ଚାହୁଁଛ, ମାଙ୍କ କୃପାକୁ ଆହ୍ୱାନ କର। ମାଙ୍କୁ ଜଣେ ଆହ୍ୱାନ କରିବାର ଅର୍ଥ ତାକୁ ଜଣେଇ ଦିଅ। ଆମେ ଜଣେଇ ଦେବା, ଖାଲି ମାଙ୍କୁ କହିଦେବା, ମା ମୋର ଏଇଆ ହେଇଛି, ତାପରେ କାମ ସରିଗଲା, କୃପା କାମ କରିବା ଆରମ୍ଭ କରିଦେଲା, ଆରମ୍ଭ କରିଦେବ ସାଙ୍ଗେ ସାଙ୍ଗେ। ଏଇଠି ଗୁରୁତ୍ୱପୂର୍ଣ୍ଣ କଥା ମନେ ପଡ଼ିବାର ଅଛି, ଆମେ ଭଗବତ କୃପା ଯୋଗୁଁ ବିପଦରୁ ମୁକୁଳି ଗଲୁ, କିନ୍ତୁ ବାହାରେ କହି ବୁଲିଲୁ ଯେ ମୁଁ ମୋର ଶକ୍ତି ବଳରେ, ବିଦ୍ୟା ବଳରେ, ମନ୍ତ୍ର ବିଦ୍ୟା ଔଷଧ, ତିନିଟା ପ୍ରକାର ଶକ୍ତି ତ, ତାକୁ ପ୍ରୟୋଗ କରିକିରି ମୁଁ ମୁକୁଳି ଗଲି। ମା କହୁଛନ୍ତି, ତାହେଲେ କଥା ସରିଗଲା। ତାପରେ ଆମେ ଆମ ଘରଟିରେ ଦରଜାରେ ତାଲା ପକେଇ ଦଉ, କୃପା ବାହାରକୁ ଆସି ଭିତରକୁ ପଶିପାରେ ନାହିଁ। ଆମେ ଗୋଟିଏ ଦୁର୍ଗ ଭିତରେ ନିଜକୁ ବନ୍ଦ କରି ରଖିଦଉ, ତା ଭିତରକୁ କିଛି ପ୍ରବେଶ କରିପାରେ ନାହିଁ। ତାପରେ ଆମେ ସବୁ ଭୁଲି ଯାଉ, ନିଜ କ୍ଷମତାକୁ ନେଇ ସନ୍ତୁଷ୍ଟ ହେଇଯାଉ ଏବଂ କୃପା ଅଛି, ମାଙ୍କ ଯୋଗୁଁ ଏମିତି ହେଲା, ଭଗବତ କୃପା ଯୋଗୁଁ ଏମିତି ହେଲା, ଶ୍ରୀ ଅରବିନ୍ଦ କୃପା କଲେ, ଏ କଥା ଆଉ ମନେ ପଡ଼େ ନାହିଁ। ସେତିକି ବେଳେ ଆମେ ଗୋଟେ ମସ୍ତ ବଡ଼ ଭୁଲ କରି ବସୁ। ତାପରେ ମା କହୁଛନ୍ତି, ଈଶ୍ୱରଙ୍କ କୃପା ତ ବର୍ଷା ହଉଛି, କିଏ କେତେ ନଉଛି ତା ହିସାବ ସେ ରଖୁନାହାନ୍ତି, କାହାରିକି ବି ମାଗୁନାହାନ୍ତି। ତେଣୁ ଗୋଟିଏ ପାପୀ ଲୋକ ବା ଯିଏ ଅନଟୁୱାର୍ଡସ ଇନସିଡେଣ୍ଟ କରୁଛି ବା ଘଟଣା ଗୁଡ଼ିକ ଘଟଉଛି ଯାହା ସାମାଜିକ ନୁହେଁ ଅସାମାଜିକ, ଏବଂ ମା ପ୍ରଭୁଙ୍କ କଥା ସେ କେବେ ଶୁଣୁନାହିଁ କି ଜାଣୁନାହିଁ, ସେ ପାପୀ ପ୍ରତି ଈଶ୍ୱର କୃପା ଅଛି କି ନାହିଁ? ମା କହୁଛନ୍ତି, କୃପା ସମସ୍ତଙ୍କ ପାଇଁ ଅଛି, ପାପୀ ପାଇଁ ମଧ୍ୟ ଅଛି, କିନ୍ତୁ ପାପ କାର୍ଯ୍ୟରେ ତାକୁ ସାହାଯ୍ୟ କରିବା ପାଇଁ ନାହିଁ, ସେଥିରୁ ରକ୍ଷା କରିବା ପାଇଁ, ମୁକୁଳେଇ ଦେବା ପାଇଁ କୃପା କାମ କରେ। ତା ଅର୍ଥ ଯିଏ ଚୋରି କରୁଛି ତାକୁ କୃପା ଅଛି, କିନ୍ତୁ ତାକୁ ଧରେଇ ଦେବା ପାଇଁ କାମ କରିବ ଏବଂ ତାକୁ ସେଥିରେ ସାହାଯ୍ୟ କରିବ ନାହିଁ, ବରଂ ତାକୁ ଭଲ ହବା ପାଇଁ ସାହାଯ୍ୟ କରିବ। ସେ କଥାକୁ କେମିତି ସେ କାମରୁ ବାହାରି ଆସିବ ବାହାରକୁ, ସେ କଥା ତାକୁ ବୁଝେଇବ ବା ତାକୁ କହିବ। ପୁଣି ମା କହୁଛନ୍ତି, ଏପରି ଅନେକ ଲୋକ ଅଛନ୍ତି, ସେମାନେ ଦାବି କରନ୍ତି ଯେ ସେମାନଙ୍କୁ ଯାହା ଭଲ ଲାଗେ ଘଟଣା ଗୁଡ଼ିକ ସେହିପରି ଘଟୁ। ଯୋଉ ପ୍ରଥମେ ଆମେ ଶ୍ରୀ ଅରବିନ୍ଦଙ୍କର ମେସେଜଟା ପଢିଲେ ଲେଟର୍ସ ଅନ୍ ଯୋଗରୁ, ଆମ ଇଚ୍ଛା ଅନୁସାରେ କଣ କୃପା କାମ କରିବ କି? କିନ୍ତୁ ଆମେ ଭାବୁ ମୁଁ ଯାହା କହୁଛି ମା ସେୟା କରିଦିଅନ୍ତୁ। ଏହା ପାଇଁ ସେମାନେ ବେଳେ ବେଳେ ପ୍ରାର୍ଥନା କରନ୍ତି, ଆମେମାନେ ପ୍ରାର୍ଥନା କରୁ, ସେମାନେ ଆମେମାନେ ଦାବି ବି କରୁ। ଯଦି କୃପା ସେମାନଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରେ ତେବେ ତାହା ଠିକ, ଯଦି କାମ ନ କଲା ତା ଅର୍ଥ ଦାବି କଲେ କୃପା ତା ବାଟରେ ଯିବ, ଆମ ବିରୁଦ୍ଧରେ ବି ଯାଇପାରେ, ବିପରୀତ କ୍ରିୟାଟି ମଧ୍ୟ ହୋଇପାରେ। ତାହେଲେ କୃପା ଯୋଉଥିପାଇଁ ଆମ ପାଇଁକି ଆସିଥିଲା, ଆମେ ତାକୁ ବାଧ୍ୟ କରି ତା ବିପରୀତ କାର୍ଯ୍ୟଟି କରିବା ପାଇଁ କହିଲୁ, ଅର୍ଥାତ୍ ଆମ ଇଚ୍ଛା ଅନୁସାରେ ସେ କାମ କରିବନି, ଆମ ବିରୁଦ୍ଧରେ ଯାଇପାରେ। ଏଇପରି ଲୋକମାନେ, ସେ ମା କହୁଛନ୍ତି ଗୋଟେ ଅତି ବଢିଆ ରହସ୍ୟପୂର୍ଣ୍ଣ କଥା, ରହସ୍ୟମୟ, ଯେ ଆମେ ଘୋଡ଼ାକୁ ରଥ ଆଗରେ ଯୋଚୁ, କିନ୍ତୁ ଯୋଉମାନେ କହନ୍ତି ଯେ କୃପା ତାଙ୍କ ଇଚ୍ଛାରେ କାମ କରୁ, ସେମାନେ ରଥ ପଛରେ ଘୋଡ଼ାକୁ ଯୋଚିଥାନ୍ତି। ଦିଟା ଯାକ ସମ୍ପୂର୍ଣ୍ଣ ଅଲଗା କଥା, ଆବସର୍ଡ। ଯେ ଯଦି ଆମେ ଚାହିଁଲୁ କୃପା ଆମ ଇଚ୍ଛା ଅନୁସାରେ କାମ କରୁ, ଆଉ ଘୋଡ଼ାକୁ ନେଇକି ପଛରେ ସେ ଘୋଡ଼ା ଟାଣିବ, ଠେଲି ଠେଲିକିରି କୋଉ ଯାକ ନବ? ତେଣୁ ମା କହୁଛନ୍ତି ମିଥ୍ୟାବୃତ୍ତି ଯିଏ କରୁଛି, ପ୍ରଭୁଙ୍କ ଉପରେ ଆମ ଇଚ୍ଛାକୁ ଯଦି ଆମେ ଲଦି ଦେଲେ, ଆମ ଇଚ୍ଛା ପୂରଣ ହେଲେ ଭଗବାନ ଠିକ, ନହେଲେ ଭଗବାନ ଭୁଲ। ହେ ଭଗବାନ, ତୁମେ ଯଦି ମୁଁ ଦେଇଥିବା ସର୍ତ୍ତ ଗୁଡ଼ିକୁ ପାଳନ କର, ମୁଁ ତୁମ ପାଦ ତଳେ ମସ୍ତକ ଅବନତ କରିବି, ତୁମର ଆଜ୍ଞା ପାଳନ କରିବି, ନହେଲେ କରିବି ନାହିଁ। ତେଣୁ ସବୁବେଳେ ଯେତେବେଳେ ଶ୍ରୀ ଅରବିନ୍ଦ ସିନ୍ଥେସିସ୍ ଅଫ ଯୋଗରେ ସବୁ କଥା ଲେଖୁଛନ୍ତି ଯେ ମଣିଷମାନେ ବା ଆମ୍ଭେମାନେ ମାନବ ତିନୋଟି କଥା ସକାଶେ ବଞ୍ଚିଛି ଏବଂ ସେ ତିନିଟା କଥା ଆଚରଣ କରେ। ପ୍ରଥମଟି ହେଉଛି ରିଲିଜିଅନ, ଧର୍ମ। ଦ୍ୱିତୀୟଟି ହେଉଛି ଏଥିକ୍ସ ବା କୃପା, ଏଥିକ୍ସ ବା ନ୍ୟାୟ। ତୃତୀୟଟି ହେଉଛି ଆସ୍ଥେଟିକ୍ ସେନ୍ସ। ଆମେ ଏଇ ତିନିଟା ଯାକ ଆମ ଭିତରେ ଅଛି। ଆମେ କ୍ୟାରେକ୍ଟର କଥା ସବୁବେଳେ ଚିନ୍ତା କରୁଛୁ, that is ethics. ଆମେ ଭଲ ନ୍ୟାୟ କିଏ ଦେଲା ନଦେଲା ତା ବିଷୟରେ ଚିନ୍ତା କରୁଛୁ, that is ethics. କଣ କଲେ କଣ ଦଣ୍ଡ ମିଳିବ ସେ କଥା ଲେଖା ହେଇକିରି ଅଛି ପେନାଲ କୋଡରେ, ସେ ବିଷୟରେ ଯେତେବେଳେ ଆଲୋଚନା କରୁଛୁ, that is ethics. କି ପାଠ ପଢିଲେ କୋଉ ଚାକିରି ମିଳିବ, that is ethics. କେତେ କାମ କଲେ କେତେ ଦରମା ମିଳିବ, that is ethics. ଏବଂ ରିଲିଜିଅନ ତ ଆମର ରକ୍ତଗତ, ରିଲିଜିଅନ ଛଡ଼ା ଆମେ ରହିପାରିବୁ ନାହିଁ। ମନ୍ଦିରକୁ ଯିବୁ, ଓଷାବାର କରିବୁ, ରିଲିଜିୟସ୍ ଧର୍ମ ଗୁରୁମାନଙ୍କର ପ୍ରବଚନ ଶୁଣିବୁ ଏବଂ ଧର୍ମ ଆଚରଣ କରିବା ପାଇଁକି ମନ୍ଦିର, ମସଜିଦ, ଗିର୍ଜାମାନ ସୃଷ୍ଟି କରିବୁ। ଆମ ଇଚ୍ଛା ଅନୁସାରେ ସମୟ ଦେଇକରି ଆମେ ସେଠିକି ଯିବୁ ବା ଗୋଟେ ନିର୍ଦ୍ଦିଷ୍ଟ ଦିନ ରବିବାର ହଉ, ଗୁରୁବାର ହଉ, ଶୁକ୍ରବାର ହଉ ସ୍ଥିର କରିଥିବୁ, ସେଠିକି ଯିବୁ, ଅନ୍ୟ ବାର ଗୁଡାକ ନୁହେଁ। That means man is limited. ମଣିଷ ଗୋଟେ ସୀମିତ ଜନ୍ତୁ, ସୀମିତ ଜୀବଟିଏ। ସେ ନିଜେ ସୃଷ୍ଟି କରିଛି ଧର୍ମକୁ ଏବଂ ଧର୍ମ ପାଇଁକି ବିଚାର, ବ୍ୟବସ୍ଥା, ଆଚାର, ସମୟ ନିର୍ଦ୍ଧାରଣ କରିଛି। ଶ୍ରୀ ଅରବିନ୍ଦ ହ୍ୟୁମାନ ସାଇକେଲରେ ଏଗୁଡ଼ିକ ସବୁ ଲେଖିଛନ୍ତି। ତାପରେ କହୁଛନ୍ତି ଆମେ ସବୁବେଳେ ଏଥିକ୍ସରେ ରହୁଛୁ, ସବୁବେଳେ ନ୍ୟାୟବନ୍ତ ଭାବରେ ବିଚାର କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ସେଗୁଡ଼ାକ ନ୍ୟାୟ ନୁହେଁ। ଆମେ ଆମ ସଫଳତା ଗୁଡ଼ାକ ଧରିକିରି ବୁଲୁଛୁ, କହୁଛୁ ସମସ୍ତଙ୍କୁ ସଫଳତା, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି କିଏ ବିଫଳତା ଗୁଡ଼ାକ ଦେଖେଇକିରି ସଫଳତା କହୁଛ, କିଏ ସଫଳ ହେଲାନି? ମଣିଷ କୋଉଥିରେ ସଫଳ ହେଇଛି? ଆଉ ଆସ୍ଥେଟିକ ସେନ୍ସଟା ହଉଛି ଗୋଟେ ବିଚିତ୍ର ଜିନିଷ, ସମସ୍ତଙ୍କର ସେଇଟା ଅଛି। ସେଇ ଜିନିଷଟି ଯାହାର ନାହିଁ ସେ ହ୍ୟୁମାନ ବିଙ୍ଗ ନୁହେଁ। ଆସ୍ଥେଟିକ ସେନ୍ସ ମାନେ ସୌନ୍ଦର୍ଯ୍ୟବୋଧ। ଯେତେବେଳେ ଆମେ ବାହାରକୁ ଯାଉଛୁ ମୁଣ୍ଡଟି କୁଣ୍ଡେଇ ଦଉଛୁ, ସାର୍ଟରେ କ୍ରେଜ ଅଛି କି ନାହିଁ ଦେଖି ଦଉଛୁ, ମୁହଁରେ ଟିକେ ଫେୟାର ଆଣ୍ଡ ଲଭଲି ମାରି ଦଉଛୁ। ଏଇଟା ଜେନେରାଲ କାହିଁକି ହଉଛି ନା ଆମ ଭିତରେ ଯୋଉ ଆସ୍ଥେଟିକ ସେନ୍ସଟା ଅଛି ସିଏ ସବୁବେଳେ ଆମକୁ ପ୍ରବର୍ତ୍ତଉଛି, ତୁ ସୌନ୍ଦର୍ଯ୍ୟବୋଧ ତୋ ଭିତରେ ଅଛି, ତାକୁ ପ୍ରଦର୍ଶିତ କର। ଏଇ ଯୋଉ କଥା ଗୁଡ଼ିକ ଆମକୁ ଶ୍ରୀ ଅରବିନ୍ଦ ସିନ୍ଥେସିସ୍ ଯୋଗରେ କହିଛନ୍ତି, ସେଇଥିରେ ବି କହିଛନ୍ତି ମଣିଷ ସବୁବେଳେ ଭଗବାନଙ୍କୁ ଗାଳି ଦିଏ। କାହିଁକି? ଭଗବାନଙ୍କୁ ଗାଳି ଦେବାଟା ସହଜ, ଅନ୍ୟମାନଙ୍କୁ ଗାଳି ଦେଲେ ତ ମାଡ଼ ଖାଇବ, ଇମିଡିଏଟ ତାର ରେଜଲ୍ଟ ପାଇବ, କିନ୍ତୁ ତାଙ୍କୁ ଗାଳି ଦେଲେ ସେ କାହିଁ ମାରିବେ? ତ ହସିବେ, ସେ ତ ଖୁସିରେ ହସୁଥିବେ, ଯାହା ମତେ ଗାଳି ଦଉଛି।
ଏବଂ ଗାଳି ଦଉ ଆମେ ତାଙ୍କୁ କାହିଁକି ନା ଆମ ପ୍ରେୟାର ଯେତେବେଳେ ସେ ପୂରଣ ନ କରନ୍ତି ଏବଂ ଆମେ ଭିତରେ ଥିବା କୌଣସି ବଦଗୁଣକୁ ଛାଡ଼ିବାକୁ ଚାହୁଁଥିଲେ ସେ ସାହାଯ୍ୟ ନ କରନ୍ତି। ଆଉ ଗୋଟେ କଥା ହଉଛି, ଆମେ ଯେତେବେଳେ ଯାହା କହୁଛୁ ସେ ଆମ କଥା ଯଦି ନ ଶୁଣନ୍ତି, ଆମକୁ ରୋଗ ହଉଛି, ଯନ୍ତ୍ରଣା ହଉଛି, ସେଇଥିରେ କହୁଛନ୍ତି ଯନ୍ତ୍ରଣା ଉପଶମ କରୁନାହାନ୍ତି, ତେଣୁ ଆମେ ତାଙ୍କୁ ଗାଳି ଦଉ। ଆମ ପ୍ରେୟାର ନ ଶୁଣିଲେ ଆମେ ସେଠି କହୁ ଏତେ କଥା ଏତେ ଲୋକଙ୍କୁ ଦେଇଛ, ମତେ କାହିଁ ଦଉନା। ଏବଂ ଆମର ଯେତେ କଥା ପୁରାଣ ମାନଙ୍କରେ ସବୁ ଲେଖା ହେଇଛି, ଗ୍ରେସ୍ ଆସିଛି କେମିତି ନା ଆମେ ଅସୁବିଧାରେ ପଡ଼ିଲା ବେଳେ। ଧରନ୍ତୁ ହାତୀକି କୁମ୍ଭୀର ଧରିଲା, ହାତୀ ଅସୁବିଧାରେ ପଡ଼ିଛି, ସେ ପ୍ରାର୍ଥନା କଲା। କିନ୍ତୁ ହାତୀ ଯେତେବେଳେ ଗଛ ଡାଳ ଭାଙ୍ଗିକିରି ମଦମତ୍ତ ହେଇକିରି ଖୁସିରେ ବୁଲୁଥିଲା, ସେ ତ ଡାକୁନଥିଲା। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରର ଅଭାବ ହେଲା, ତାଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିଲା, ସେ ହାତ ଟେକି ଉପରକୁ ଡାକିଲେ। ଯେତେବେଳେ ଆମେ ଅସୁବିଧାରେ ପଡୁଛେ, ଦେଖୁଛେ ପ୍ରମାଣ ପୁରାଣରେ ଅଛି, ଅସୁବିଧାରେ ପଡ଼ିଲେ ଭଗବାନଙ୍କୁ ଡାକ, ଭଗବାନ ସାହାଯ୍ୟ କରିବେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ତମେ ଯେତେବେଳେ ସୁବିଧାରେ ଅଛ, ଡାକିଲେ କଣ କ୍ଷତି ହୁଅନ୍ତା? ତେଣୁ କୃପା ସବୁବେଳେ ଚାହେଁ ମୁଁ ତମକୁ ସାହାଯ୍ୟ କରିବାକୁ ଅଛି, ସବୁ ମୁହୂର୍ତ୍ତରେ ତମେ ମତେ ଡାକ, ମାଙ୍କୁ ମନେ ପକାଅ। ତେଣୁ ଏଠି ଯୋଉ ସୌନ୍ଦର୍ଯ୍ୟବୋଧ କଥା ଅଛି ବୋଲି ତାକୁ ମଣିଷ କୁହାଯିବ ଏବଂ ଏଥିକ୍ସ ମାନୁଛି ବୋଲିକିରି ତାକୁ କୁହାଯିବ। ଏଥିକ୍ସ ମାନିକିରି ଆମେ ଚଳିକିରି ଅସୁବିଧାରେ ପଡୁଛୁ, କିନ୍ତୁ ତାକୁ ଛାଡ଼ିବାକୁ ରାଜି ନୁହଁ, କାହିଁକିନା ସେ ଗୋଟେ ଅହଙ୍କାର। ତେଣୁ ଏଇ ଯୋଉ ବିଭୁ କୃପା କଥା ଆମେ ଆଲୋଚନା କରୁଛେ, ମା ଭଗବତୀ ମାତୃକୃପା, ୟାର ସହିତ ଏକାତ୍ମ ହେଇଯିବା ସବୁଠାରୁ ଭଲ। ଆମେ କିନ୍ତୁ କାହାରି ସହିତ ଏକାତ୍ମ ହେଇପାରୁନାହିଁ। ଆମେ ଯଦି କାହାକୁ ଭଲ ପାଉଛୁ, କିଛି ଗୋଟେ ଆମେ ବାଟର ସିଷ୍ଟମ ବା କିଛି ପାଇବାର ଆଶା ରଖିକିରି ଭଲ ପାଉଛୁ। ଆମେ ଭଲ ପାଉନୁ ଭଲ ପାଇବା ପାଇଁ। ଶ୍ରୀ ଅରବିନ୍ଦ ସାବିତ୍ରୀରେ ଲେଖୁଛନ୍ତି, ଯଦି ପ୍ରେମ ତମକୁ ଗ୍ରାସ ନ କଲା ତାହେଲେ ସେଟା କି ପ୍ରେମ? ତମେ ଚାହୁଁଛ ପ୍ରେମ କରିବ କିନ୍ତୁ କରିପାରିବନି। ପ୍ରେମ ଯଦି ତମ ପାଖକୁ ନ ଆସିବ, ତମକୁ ଯଦି ଜାବୁଡ଼ିକି ନ ଧରିଲା, ତମକୁ ଯଦି ଗିଳି ନ ପକେଇଲା, ଗ୍ରାସ ନ କଲା। ତେଣୁ ସବୁବେଳେ ପ୍ରେମ ଆମକୁ ଗ୍ରାସ କରିବା କଥା, ଆମେ ତାକୁ ଗ୍ରାସ କରିବାକୁ ଚେଷ୍ଟା କରୁଛୁ। ସେମିତି କୃପା ଆସିବ ଆମ ପାଖକୁ, ଆମ ଦେହରେ ବୋଳି ହେଇଯିବ, ଆମ ମନ ପ୍ରାଣ ଶରୀରକୁ ଉଦ୍ଦୀପିତ କରିବ, ଶିହରିତ କରିବ, ଆମ ଚୈତ୍ୟ ପୁରୁଷଙ୍କୁ ଜାଗ୍ରତ କରାଇବ ପ୍ରଭୁଙ୍କ କୃପା। କିନ୍ତୁ ଆମେ ତାହା ନ ଜାଣିକିରି ଅସୁବିଧାରେ ପଡ଼ିଲେ କୃପାକୁ ଡାକୁଛୁ। ହେ କୃପା, ମୋ ପାଖରେ ସବୁବେଳେ ରୁହ, ମୋତେ ସାହାଯ୍ୟ କର, ମୁଁ ଆପଣଙ୍କ ସକାଶେ ହିଁ ବଞ୍ଚିଛି, ଆପଣଙ୍କ ଇଚ୍ଛା ଯାହା ତାହା କରିଦିଅ, ଏକଥା ଆମେ କହୁନୁ। ମୋ ଅସୁବିଧା ଟିକେ ଦୂର କରିଦିଅ, ମୋ ଯନ୍ତ୍ରଣା ଟିକେ ଉପଶମ କରିଦିଅ, ମୋ ଭିତରେ ଯୋଉ ଜିନିଷ ଗୁଡାକ ମୁଁ ଛାଡ଼ିବାକୁ ଚାହୁଁଛି, ସବୁ ଜିନିଷ ଆମେ ଛାଡ଼ିବାକୁ ଚାହୁଁନୁ, ଯୋଉ ଗୁଡ଼ିକ ଚାହୁଁଛି ସେଗୁଡ଼ିକୁ ତମେ ଦୂରୀଭୂତ କର। ନ କଲେ ତମେ କି ଭଗବାନ ହେଇଛ? ତମ କୃପା କଣ କାମ କରୁଛି? ଏମିତି ତ ଆମ ଭଜନ କୀର୍ତ୍ତନ ମାନଙ୍କରେ କେତେ କଥା ଲେଖା ହେଇଛି, ଆପଣମାନେ ସବୁ ଜାଣନ୍ତି। ଈଶ୍ୱରଙ୍କ କୃପା ହିଁ ଆମକୁ ଅଗ୍ରଗତି କରାଏ, ଏହାଦ୍ୱାରା ଆମକୁ ଦିବ୍ୟାନନ୍ଦ ପ୍ରାପ୍ତ ହୁଏ। କିନ୍ତୁ ଆମେ ଈଶ୍ୱରଙ୍କ କୃପା ସହ ଏକାତ୍ମ ହେବା ପରିବର୍ତ୍ତେ ଆମେ ଛାଡ଼ିବାକୁ ଚାହୁଁଥିବା ଖରାପ ଜିନିଷଟି ସହ ଏକାତ୍ମ ହେଇଯାଉ, ଫଳରେ ଦୁଃଖ କଷ୍ଟ ଭୋଗ କରିଥାଉ। ମା କହୁଛନ୍ତି ଯେ ଆମେ ଯଦି ସାମାନ୍ୟ ଟିକିଏ ସଚେତନ ହବା, ଏତେ ଟିକିଏ, ତେବେ ଏଇ ବିଭୁ କୃପା ସହ ଏକାତ୍ମତା ଲାଭ କରିବା କଥାଟିକୁ ଆମେ ପରୀକ୍ଷାମୂଳକ ଭାବରେ ଗ୍ରହଣ କରିପାରିବା। ଆମ ଭିତରେ ଏମିତି କିଛି ଆକର୍ଷଣୀୟ ଜିନିଷ ଅଛି ଯାହାକୁ ଆମେ ଭଲ ପାଉ, କିନ୍ତୁ ବର୍ତ୍ତମାନ ତାକୁ ଛାଡ଼ିବାକୁ ଚାହୁଁଛେ, କିନ୍ତୁ ତା ପ୍ରତି ଏତେ ଟିକେ ଆକର୍ଷଣ ରହିଯାଇଥିଲେ ତାହା ସହଜରେ ଯାଏ ନାହିଁ। ଧରନ୍ତୁ ମୁଁ ଗୋଟେ ମିଥ୍ୟାବାଦୀ, ମିଛ କହିବାକୁ ମତେ ଭାରି ଭଲ ଲାଗେ, କିନ୍ତୁ ମୁଁ ମିଛଟା ଛାଡ଼ିବାକୁ ଚାହୁଁଛି, କିନ୍ତୁ ପୁରାପୁରି ନୁହେଁ। ଏବଂ ଶ୍ରୀ ଅରବିନ୍ଦ ସେଇ ସିନ୍ଥେସିସ୍ ଅଫ ଯୋଗରେ ଲେଖିଛନ୍ତି, difference between falsehood and lie, ମିଥ୍ୟା ଏବଂ ଫଲସହୁଡ, ମିଥ୍ୟାଚାର ଭିତରେ ତଫାତ୍ କଣ?
While telling a lie, the words come from mouth. ମା ତାକୁ ବୁଝାଉଛନ୍ତି। ମା କହୁଛନ୍ତି, ଯେତେବେଳେ ଆମେ ମିଛ କହୁ, ମିଥ୍ୟାର ଯୋଉ ଶବ୍ଦଟି ଉଚ୍ଚାରଣ ଆମ କୋଉଠୁ ଆସେ? ପାଟିରୁ। କିନ୍ତୁ ମା ଯଥା ମୁଁ ଦେଖିଛି, ମା କହୁଛନ୍ତି, କିନ୍ତୁ ଯଦି କହେ ମୁଁ ହଁ ଏଇ ଲୋକ ଏଇଠି ଠିଆ ହେଇଥିବାର ଦେଖିଛି ମୋ ପାଟିରୁ, କିନ୍ତୁ ଯଦି କହେ ମୁଁ ଦେଖିନି, ତାହେଲେ ସେଇଟା ହେଲା ଲାଇ, ମିଥ୍ୟା। ମିଥ୍ୟାଟା ପାଟିରୁ ଆସୁଛି। ମିଥ୍ୟା କହିବାଟା ଯେତେ ଭୟଙ୍କର ନୁହେଁ, ଯେତେବେଳେ ଆମେ ମିଥ୍ୟା କହିବା ପ୍ରତି ଆମର ହାବିଟ ହେଇଯାଏ, ୱିକନେସ୍ ହେଇଯାଏ, ସବୁବେଳେ ମୁଁ ମିଛ ସାକ୍ଷୀ ଦେବା ପାଇଁ ଯାଏ, ମୋତେ ଯାହା କୁହା ହେଇଥାଏ, ଶିଖା ହେଇଥାଏ, ମୁଁ ସେଇଆ କହେ, ତାହେଲେ ତାକୁ କ୍ରୁକେଡନେସ୍ କୁହନ୍ତି। ତେଣୁ ମିଥ୍ୟା ଯଦି ବାରମ୍ବାର ଆସିଲା, ଗୋଟେ ମିଛକୁ ଘୋଡ଼େଇବା ପାଇଁ ଆଉ ଗୋଟେ ମିଛ, ଆଉ ଗୋଟେ ମିଛ, ଆଉ ଗୋଟେ ମିଛ, ଆଉ ସତ କୁଆଡ଼େ ଆସିବ? That is କ୍ରୁକେଡନେସ୍ ହେଇଯାଏ। କିନ୍ତୁ falsehood is something very serious. There are three categories of falsehood. ପ୍ରଥମେ କାଟାଗୋରୀଟା ହେଲା ସତ୍ୟ ନିମିତ୍ତ ଅହିଂସା କରନ୍ତି ଯେଉଁମାନେ, କିନ୍ତୁ ଟ୍ରୁଥ ଏବଂ ଫଲସହୁଡ ମଧ୍ୟରେ ଥିବା ତଫାତ ଜାଣିପାରନ୍ତି ନାହିଁ। ଆମେ ଚାହୁଁଛୁ ସତ୍ୟ ଆମର ଆବଶ୍ୟକ, ଠିକ ଅଛି, କିନ୍ତୁ ଫଲସହୁଡକୁ ଆଚରଣ କରି କରି ଚାଲିଛୁ। ଟ୍ରୁଥ ଆଉ ଫଲସହୁଡ ଭିତରେ ତଫାତ କଣ ଆମକୁ ଜଣା ନାହିଁ। ତାହେଲେ ଆମେ ଫାଷ୍ଟ କାଟେଗୋରୀର ଫଲସହୁଡ ଭିତରେ ଅଛୁ, କାରଣ ଆମ ଅଭିପ୍ସାରେ ସିନସିୟରିଟି ନଥାଏ। ଆମେମାନେ ସବୁବେଳେ ଟ୍ରବୁଲ ଏବଂ ମିଜେରୀ, ଅସୁବିଧା ଏବଂ ଦୟନୀୟ ଅବସ୍ଥାରେ ପଡ଼ିଥାଉ ଏବଂ ସତ୍ୟର ମାର୍ଗ ଛାଡ଼ି ଦେଇଥାଉ। ଏବଂ ସେକେଣ୍ଡ କାଟେଗୋରୀ ଫଲସହୁଡ ହେଉଛି କଣ? ଦ୍ୱିତୀୟ ଶ୍ରେଣୀର ଲୋକମାନେ ଭେରି ଡେଞ୍ଜରସ୍। ଏମାନେ ଜାଣିଥାନ୍ତି ଯେ ସତ୍ୟ ମିଥ୍ୟାଚାର ଭିତରେ ତଫାତ କଣ। ମାଲୁମ, ମତେ ମାଲୁମ ସତ୍ୟ କଣ, ମିଥ୍ୟା କଣ, କିନ୍ତୁ ସତ୍ୟକୁ ଧରି ରଖିବା ପାଇଁ ମୋ ପାଖରେ ଶକ୍ତି ନାହିଁ। ତେଣୁ ସବୁବେଳେ ମିଥ୍ୟାର ଆକର୍ଷଣରେ ମୁଁ ପଡୁଥାଏ, ଆମେ ପଡୁଥାଉ। The last one is the most dangerous, third one. ଯେଉଁ ଲୋକମାନେ ସତ୍ୟ ବିଷୟରେ ସଚେତନ, କିନ୍ତୁ ସତ୍ୟର ସମ୍ମୁଖୀନ ହେଲେ ସେଥିରୁ ମୁଖ ଫେରାଇ ନିଅନ୍ତି। ଆମେ ମା ଶ୍ରୀ ଅରବିନ୍ଦଙ୍କର ଗ୍ରେସ୍ ସମ୍ପର୍କରେ ସଚେତନ, ହଁ, ମା ଶ୍ରୀ ଅରବିନ୍ଦ ଗ୍ରେସ୍ କରୁଛନ୍ତି, କିନ୍ତୁ ଯେତେବେଳେ ଗ୍ରେସ୍ କଥାଟି ଉଠେ, ଏଇ କଣ୍ଡିସନରେ ଗ୍ରେସ୍ ଆସେ, ଏଇ ଗ୍ରେସ୍ ନ ଆସିଲେ ବି ଚଳିବ। ତେଣୁ ଆମ ଭିତରେ ଆମେ ସେମାନେ କାହିଁ କହିବା, ଆମେ କାହିଁ ନ କହିବା, ସତ୍ୟ ପ୍ରତି ଗୋଟିଏ ପ୍ରକାର ଘୃଣା ଭାବ ଥାଏ। ସେଥିପାଇଁ ସତ୍ୟକୁ ଆମେମାନେ ରିଜେକ୍ଟ କରୁ ଭାଓଲେଣ୍ଟଲି। ମା କହନ୍ତି, ଯେଉଁମାନେ ସତ୍ୟକୁ ଭାଓଲେଣ୍ଟଲି ରିଜେକ୍ଟ କରିଦିଅନ୍ତି, ସେତେବେଳେ ତାଙ୍କ ସୋଲ ମିସ୍ ହେଇଯାଏ। ସାବିତ୍ରୀରେ Book 2, Canto 7, The Descent into Night Shri Aurobindo ଲେଖନ୍ତି, "So might one fall on the Eternal's road, forfeiting the spirit's lonely chance in time, and no views of him reach the waiting gods, marked missing in the register of souls." ଯେତେବେଳେ ଆମକୁ ଏଠି ମିଶନ ଦିଆ ହେଇକି ଜନ୍ମ ଦିଆହେଲା, ଆମ ସୋଲକୁ ପଠାଗଲା ଏଠିକି, ସେତେବେଳେ ପରମପ୍ରଭୁ ଗୋଟେ ରେଜିଷ୍ଟର ଖୋଲନ୍ତି। ସେ ଦାୟିତ୍ୱ ଦେବତାମାନଙ୍କୁ ଦିଅନ୍ତି। ସେ ରେଜିଷ୍ଟରରେ ଆମର ନମ୍ବରିଂ ହେଇଥାଏ ଏବଂ କ'ଣ କ'ଣ କାମ କରିବୁ କୁହାଇଥାଏ। ସତ କହିବ ଏବଂ ନୂତନ ସୃଷ୍ଟି ପାଇଁ କାମ କରିବ, ନୂତନ ଆଲୋକ କେମିତି ଆସିବ ସେଥିରେ ନିଜକୁ ନିୟୋଜିତ କରିବ, ପରମ ପ୍ରଭୁ କେମିତି ଏକ୍ସପ୍ରେସ ହେବେ ସେଥିପାଇଁ ତୁମେ ମାଧ୍ୟମଟିଏ ହବ, କିଛି ଆପତ୍ତି କରିବ ନାହିଁ, ଇତ୍ୟାଦି ଇତ୍ୟାଦି ଆପଣମାନେ ପଢିଛନ୍ତି, ଜାଣିଛନ୍ତି। କିନ୍ତୁ ଯେତେବେଳେ ଏଇ କଥାଟି ଆଉ হয় ନାହିଁ, ଆମେ ସତ୍ୟକୁ ଦେଖିକିରି ଅଣଦେଖା କରୁ, ନ ଦେଖିଲା ପରି ହଉ, ତାକୁ ରିଜେକ୍ଟ କରୁ, ସେତେବେଳେ ସେଇ ଯୋଉ ରେଜିଷ୍ଟରରେ ଆମ ନାଁ ଥାଏ ସେଥିରେ ମିସିଂ ସୋଲ ବୋଲି ଲେଖି ଦିଆଯାଏ, MS। ଅର୍ଥାତ ସେଠି ଗୋଟେ ଟିକ୍ ମାରିଦେଇକି ଏ ସୋଲଟା ମିସିଂ ହେଇଗଲାଣି, କୁଆଡେ ଯାଇଛି ଜଣାପଡୁନି। ୟାକୁ ଶ୍ରୀ ଅରବିନ୍ଦ କହୁଛନ୍ତି marked missing in the register of souls.
ଗୋଟେ ରେଜିଷ୍ଟର ଅଫ ସୋଲ୍ସ ଲାଷ୍ଟ ଲାଇନଟା ମିସିଂ ମାର୍କ ହେଇଯାଏ, MS, missing sole. ତେଣୁ ପୁଣି ମିସିଂ ସୋଲକୁ ପୁନର୍ଜୀବିତ କରିବା ପାଇଁ ଆମକୁ ସାଧନା କରିବାକୁ ପଡ଼େ। ମା ଶ୍ରୀ ଅରବିନ୍ଦଙ୍କ କୃପାରୁ ଏବଂ ଗ୍ରେସ୍ ଆସି ପୁନଶ୍ଚ ଆମକୁ ମିସିଂ ସୋଲ ରେଜିଷ୍ଟରରୁ ମିସିଂ ଟିକ୍ଟାକୁ ଲିଭେଇ ଦିଏ, ଉଠେଇ ଦିଏ। ତେଣୁ ଏହିପରି ଭାବରେ ଯେତେବେଳେ ଆମେ ମା ଶ୍ରୀ ଅରବିନ୍ଦଙ୍କ କଥା ଲେଖୁଛେ, ପଢୁଛେ ଏବଂ ଶ୍ରୀ ଅରବିନ୍ଦ ଲେଟର୍ସ ଅନ୍ ଯୋଗରେ what is needed for spiritual realization, ଆଧ୍ୟାତ୍ମିକ ଅନୁଭୂତି ନିମନ୍ତେ କ'ଣ ଆବଶ୍ୟକ ବୋଲି କହୁଛନ୍ତି ଏବଂ କ'ଣ କ'ଣ ଆବଶ୍ୟକ ବୋଲି ଟିକେ ଟିକେ ଭାବରେ ସେ କହିଛନ୍ତି। ଶ୍ରୀ ଅରବିନ୍ଦ ଲେଟର୍ସ ଅନ୍ ଯୋଗ ପେଜ 611ରେ କହନ୍ତି, ଷ୍ଟ୍ରେଂଥ ର ଆଧ୍ୟାତ୍ମିକତା ନିମନ୍ତେ ଏକ ମୂଲ୍ୟ ରହିଛି। କିନ୍ତୁ ଏଇ କଥା କହିଲେ ଆଧ୍ୟାତ୍ମିକତା ପାଇଁ ଷ୍ଟ୍ରେଂଥ ଆବଶ୍ୟକ, ଶକ୍ତି ଆବଶ୍ୟକ। ଏକ ଭାୟୋଲେଣ୍ଟ ଏକ୍ଜାଗରେସନ ବା ପ୍ରକାଣ୍ଡ ଅତ୍ୟୁକ୍ତି ହେଇଯିବ, ଗ୍ରେସକୁ କେହି ଉଦ୍ଭାବନ କରିନାହାନ୍ତି। ଗ୍ରେସ୍ ସ୍ୱୟଂ କ୍ରିୟ। ମା ଚାହିଁଲେ ଗ୍ରେସ୍ ଆସିଲା, ମା ଅନେଇ ଦେଲେ ଗ୍ରେସ୍ ଆସିଗଲା। ଏହା ହେଉଛି ଆଧ୍ୟାତ୍ମିକ ଅନୁଭୂତିର ବିଷୟ ଏବଂ ଷ୍ଟ୍ରେଂଥର ବିଷୟ। Strength, if it is spiritual strength, not ବାଡ଼ିଆ ପିଟା କରିବା, is a power of a spiritual realization. A greater power, ତାଠାରୁ ଗ୍ରେଟର ପାୱାର ଆଉ ଗୋଟିଏ ଅଛି, that is sincerity. ଏବଂ ଏଇ ଦିଟା ପାୱାର, ଷ୍ଟ୍ରେଂଥ ସିନସିୟରିଟି ଠାରୁ ତା ଉପରେ ଦି ଗ୍ରେଟେଷ୍ଟ ପାୱାର ହେଉଛି ଗ୍ରେସ୍। ତେଣୁ ଗ୍ରେସ୍କୁ ଯଦି ଗ୍ରେଡେସନ କରାଯିବ, ଷ୍ଟ୍ରେଂଥ ସିନସିୟରିଟିର ଉପରେ। ଆମର ତ ଷ୍ଟ୍ରେଂଥ ନାହିଁ, ସିନସିୟରିଟି ନାହିଁ ଏବଂ ଆମେ ସର୍ବୋତ୍ତମ ପାହାଚରେ ଯିବା ପାଇଁ କି ପୂର୍ଣ୍ଣ ଯୋଗରେ ପାହାଚ ଓମିଟ କରି ହୁଏ ନାହିଁ। ଶ୍ରୀ ଅରବିନ୍ଦ ସିନ୍ଥେସିସ୍ ସବୁ ଯୋଗରେ ଲେଖିଛନ୍ତି, ପାହାଚ ଚଢି ଚଢି ଯିବାକୁ ପଡିବ, ଡେଇଁ ପାରିବନି, କେହି ଗୋଟାଏ ଓଭରଲିପ୍ କରିପାରିବ, ଓଭରଲେପ୍ କରିପାରିବନି, ଛାଡ଼ିଦେବନି। ତେଣୁ ଷ୍ଟ୍ରେଂଥ, ସିନସିୟରିଟି, ଗ୍ରେସ୍ ଏଇ ତିନିଟା ଜିନିଷ ଦରକାର। ଆମେ କେତୋଟି ଉଦାହରଣ ନେଇପାରିବା, କେତୋଟି ଛୋଟ ଛୋଟ ଗଳ୍ପ ଅଛି ନେଇପାରିବା ଯେ କେମିତି ଗୋଟେ ଜଣେ ନାଭାଲ କମୋଡ ମାନେ କ୍ୟାପ୍ଟେନ ମାନଙ୍କ ଉପରେ ଯିଏ ଥାନ୍ତି ତାଙ୍କୁ କମୋଡ କହନ୍ତି। ଥରେ ଗୋଟେ ଫ୍ଲିଟ୍ ଜାହାଜ ଭେଳା ମାଡ୍ରାସ ଆସିଥିଲା, ମା ଥାନ୍ତି, ଆସିକିରି ରହିଲା ସେଠି ଏବଂ ତାର ଯୋଉ କମୋଡ ଥିଲେ କ୍ୟାପ୍ଟେନ ମାନଙ୍କର ହେଡ୍, ସିଏ ଆସିଲେ ଆଶ୍ରମକୁ ଏବଂ ମାଙ୍କୁ ସେ ଜାଣିଛନ୍ତି। ଆସିକିରି ସନ୍ଧ୍ୟାବେଳେ ପହଞ୍ଚିଲେ 4ଟା ବେଳେ ଏବଂ ମାଙ୍କ ସେକ୍ରେଟାରୀକି ଯାଇକି କହିଲେ, ମୋ ପାଇଁ ମାଙ୍କର ଦର୍ଶନ ବ୍ୟବସ୍ଥାଟି କରିଦିଅନ୍ତୁ। ସେକ୍ରେଟାରୀ ସେତେବେଳେ ମାଧବ ପଣ୍ଡିତଜୀ ଲେଖିକିରି ଗୋଟେ ଆପ୍ଲିକେସନ ଦେଲେ। ମାଧବଜୀ ତାଙ୍କର ରହିବା ବ୍ୟବସ୍ଥା କରିଦେଇକିରି ମାଙ୍କ ପାଖକୁ ଆପ୍ଲିକେସନ ନେଇକିରି ଗଲେ। ମା ତା ପଛପଟରେ ଲେଖିଦେଲେ, "Tomorrow at 6 AM." ଯେତେବେଳେ ମାଧବଜୀ ଆଣିକିରି ସେ କାଗଜଟି ତାଙ୍କୁ ଦେଖେଇଲେ, ମା କହିଛନ୍ତି କାଲି 6ଟା ବେଳକୁ ରେଡି ହେଇଯିବ, ସକାଳ 6ଟା। କିନ୍ତୁ ସେ କ୍ୟାପ୍ଟେନ କହିଲେ କି ଆଶ୍ଚର୍ଯ୍ୟ କଥା, ମୋର ତ ଆଜି ରାତିରେ ଫେରିଯିବା କଥା। ଆଜି ରାତିରେ ଆମ ଜାହାଜ ଫ୍ଲିଟ୍ ସେଠୁ ମୁଭ୍ କରିବ, ସେଠି ରହିବ ନାହିଁ, ବଙ୍ଗୋପସାଗରରେ ଆଉ ରହିବନି, ଆରବ ସାଗରକୁ ଯିବାକୁ ବାହାରିବ। ତେଣୁ ମାଙ୍କୁ ଟିକେ ଅନୁରୋଧ କରନ୍ତୁ, ମତେ ଆଜି ରାତିରେ ଟିକେ ଦେଖା ଦେଇଦିଅନ୍ତୁ। ମାଧବଜୀ କହିଲେ, "It is impossible. Mother has written 6 AM means 6 AM. Come tomorrow." କଣ କହିବେ, ମନ ଦୁଃଖରେ ଫେରିଲେ। ଫେରିକିରି ଗାଡି ଚଲେଇକିରି ଯାଉଛନ୍ତି, ଭାରି ଦୁଃଖ, ମାଙ୍କୁ ଦର୍ଶନ କରିପାରିଲିନି। ରାତି 9ଟା ସେତେବେଳକୁ ହେଲାଣି। ସେଠୁ ଫୋନ ଆସିଲା, ତାଙ୍କୁ ଖବର ଆସିଲା ଯେ ତମେ ପଣ୍ଡିଚେରୀରେ ରହିଯାଅ, କାହିଁକି ନା ଆମର ଫ୍ଲିଟ୍ ଆହୁରି ଗୋଟେ ୱିକ୍ ଏଠି ରହିବ। ତାର କାରଣ ହଉଛି ଏଠି ଜଣେ ବଡ ରାଜନେତାଙ୍କର ଡେଥ୍ ହେଇଛି, ତାଙ୍କ ଡେଡ୍ ବଡିକୁ ସମ୍ମାନ ଜଣାଇବା ପାଇଁ ଆମର ଫ୍ଲିଟ୍ ଏଠି ରହିବ।
ସାଙ୍ଗେ ସାଙ୍ଗେ ଗାଡ଼ି ବୁଲେଇଲେ, ଆସିକି ମାଧବଜୀକି ଦେଖା କଲେ, କାନ୍ଦୁଥାନ୍ତି। "Mother is so gracious, ମଦରଙ୍କ grace ଏମିତି କାମ କରୁଛି" କହିକିରି କାନ୍ଦୁଥାନ୍ତି ଖାଲି। ମାଧବଜୀ ତାଙ୍କୁ ବୁଝେଇଲେ, କହିଲେ, ରୁହ, ରାତିରେ ସୁଖ ନିଦ୍ରା ଯାଅ, ସକାଳୁ ଦେଖିବ। ଠିକ 6ଟା ବେଳକୁ ରେଡି ହେଇକିରି ମାଙ୍କ ପାଖକୁ ଗଲେ। ମା ହସୁଛନ୍ତି, ପ୍ରଣାମ କଲେ, ଫୁଲ ଦେଲେ, ମାଙ୍କ ଠାରୁ ବ୍ଲେସିଂସ୍ ଆଣିଲେ। ମଦର ଖାଲି କହୁଥାନ୍ତି, "It is all right, it is all right." ତାର ତ ଗ୍ରେସ୍ କେମିତି କାମ କରେ, ସେ କହୁଛନ୍ତି, କାନ୍ଦୁଛନ୍ତି। ଏମିତି ଅନେକ ଇନଷ୍ଟାନ୍ସେସ୍ ଅଛି। ଗ୍ରେସ୍ ଚାହିଁବେ ଯାହା ସେଇଟା ହବ। ଆମ ଇଚ୍ଛା ଅନୁସାରେ କଣ ଗ୍ରେସ୍ କାମ କରିବ କି? କରିବ ନାହିଁ, କରିପାରିବ ବି ନାହିଁ। ତେଣୁ ଏମିତି ଅନେକ କଥା ଅଛି, ଅନେକ ଇନଷ୍ଟାନ୍ସେସ୍ ଅଛି। ଥରେ ଆଶ୍ରମର ଜଣେ ବରିଷ୍ଠ ସାଧକ, ତାଙ୍କର ଜନ୍ମଦିନ ଜାନୁଆରୀ ମାସରେ, ସିଏ ମାଙ୍କୁ ଦର୍ଶନ କରିବାକୁ ସବୁ ବର୍ଷ ଯାଆନ୍ତି। କିନ୍ତୁ 1973 ମସିହା ମାଙ୍କର ଦେହ ଖରାପ ହେଲାଣି। ତେଣୁ ଦର୍ଶନରେ ମାଙ୍କ ରୁମକୁ ସେ ଯେକୌଣସି ଦର୍ଶନ ହଉ କେହି ଯାଇପାରିବନି ବୋଲି ନିୟମ କରାହେଇଛି। ତେଣୁ ସାଧକ ଜଣକ ଗଲେ, ଯୋଉ ଯାଇକିରି ସେକ୍ରେଟାରୀଙ୍କୁ କହିଲେ ଯେ ଆପଣ ମୋ ପାଇଁ ଟିକେ ବ୍ୟବସ୍ଥା କରିଦିଅନ୍ତୁ, ମୁଁ ଟିକେ ମାଙ୍କୁ ଦର୍ଶନ କରିବି। ସେକ୍ରେଟାରୀ ମନା କଲେ। ତାପରେ ଯୋଉ ଫୁଲ ନେଇଥିଲେ, ପ୍ରଣାମୀ ନେଇଥିଲେ, ତାଙ୍କୁ ଦେଇଦେଲେ, କହିଲେ ତମେ ଆପଣ ନେଇକି ମୋ ତରଫରୁ ଦେଇଦିଅନ୍ତୁ। ମାଧବଜୀ କହିଲେ, ତମେ ତାହେଲେ ଏଇଠି ବସ, ମୁଁ ଯାଉଛି ଭିତରକୁ, ତମ ନାଁ ଯଦି ଡକା ହବ, ଯଦି ଚମ୍ପକଲାଲ ତମ ନାଁ ଡାକନ୍ତି ତାହେଲେ ତମେ ଭିତରକୁ ଯିବ। ତାହେଲେ ଟିକେ ଆଶାର ସଞ୍ଚାର ହେଲା ତାଙ୍କର। ସେଠି ବସିଲେ, ଯୋଉଠି ସମସ୍ତେ ବସିଥାନ୍ତି କରିଡରରେ। କିଛି ସମୟ ପରେ ସମସ୍ତେ ଉଠି ଉଠିକି ଯାଉଥାନ୍ତି, ତାଙ୍କ ନାଁଟା ଡକା ହେଲା। ଭିତରକୁ ଗଲେ, ଦେଖିଲେ ମା ବସିଛନ୍ତି ଏବଂ ମାଙ୍କର ଅଧିକ ସମୟ ନେବେନି, କାରଣ ମା ମନା କରିଛନ୍ତି। ଯାହା ନେଇଥିଲେ ଫୁଲ ପ୍ରଣାମୀ ସବୁ ଗୋଟେ ଥାଳିରେ ପଶିକିରି ଚମ୍ପକଲାଲ ଧରିଛନ୍ତି, ତାଙ୍କ ହାତକୁ ବଢେଇ ଦେଲେ, ମାଙ୍କ ପାଦ ତଳେ ତାକୁ ଥୋଇଲେ, ସେଇ ପାଦ ତଳେ ମୁଣ୍ଡିଆ ମାରିଲେ, ପାଦ ଉପରେ ନୁହେଁ, କାର୍ପେଟ ଉପରେ। ମୁଣ୍ଡ ଉଠେଇଲା ବେଳକୁ ତାଙ୍କ ମୁଣ୍ଡଟା ମାଙ୍କ ଆଣ୍ଠୁରେ ବାଜିଗଲା। ସେ ବହୁତ ସରି ସରି ହେଇକିରି, ବହୁତ କାକୁତି ମିନତି ହେଇକିରି କେମିତି ଶୀଘ୍ର ପଳେଇ ଆସିବେ, ସେ ପଳେଇ ଆସୁଛନ୍ତି, ବାହାରକୁ ଚାଲି ଆସିଲେ। ବାହାରକୁ ଆସିକିରି ଷ୍ଟେପ୍ସରେ ତଳକୁ ଆସୁଛନ୍ତି। ଏହି ସମୟରେ ପଛରୁ ଶୁଭିଲା ଚମ୍ପକଲାଲଙ୍କ ସ୍ୱର, ମିଷ୍ଟର ଲିସେନ୍। ସେ ବୁଲି ପଡ଼ିଲେ, ଆସ, ମଦର is calling you. ତାପରେ ଭିତରକୁ ଗଲେ, ଦେଖିଲେ ମା ହସୁଛନ୍ତି। ଯେମିତି ଯାଇକି ପହଞ୍ଚିଛନ୍ତି, ମା ଚମ୍ପକଲାଲ ଆଡ଼କୁ ଅନେଇଲେ ଏବଂ ଚମ୍ପକଲାଲ ମାଙ୍କ ପାଦ ତଳେ ବସିକିରି ମାଙ୍କ ପାଦ ଉପରେ ପଡ଼ିଥିବା ସୂକ୍ଷ୍ମ ବସ୍ତ୍ରଟିକୁ ଟିକେ ଆଡ଼େଇ ଦେଲେ। ପାଦ ଦୁଇଟି ସମ୍ପୂର୍ଣ୍ଣ ଭିଜିବୁଲ ଏବଂ ତାଙ୍କ ମା କହିଛନ୍ତି ପ୍ରଣାମ କର, ତାଙ୍କୁ ଚମ୍ପକଲାଲଙ୍କର ନିର୍ଦ୍ଦେଶ। ତେଣୁ ପ୍ରଣାମ କର, ମାଙ୍କ ପାଦ ଉପରେ ମୁଣ୍ଡ ଥୋଇକିରି ମା କହିଛନ୍ତି, ମାଙ୍କ ପାଦ ଉପରେ ମୁଣ୍ଡ ଥୋଇକିରି ପ୍ରଣାମ କରୁଛନ୍ତି, କାନ୍ଦୁଛନ୍ତି, ମନେ ମନେ ଭାବୁଛନ୍ତି ମା ଆପଣ ଏତେ କୃପାମୟୀ, ଆପଣଙ୍କ ଗ୍ରେସ୍ ଏମିତି କାମ କରୁଛି। ଏମିତି କହିକିରି 10 ମିନିଟ୍ ଗଲା। ମା ବସିଛନ୍ତି, ହାତରେ କାର୍ଡ ଧରିଛନ୍ତି, ବ୍ଲେସିଂ ପ୍ୟାକେଟ ଧରିଛନ୍ତି, ଫୁଲ ଗୋଲାପ ଫୁଲ ଦୁଇଟି ଧରିଛନ୍ତି, ସବୁ ତାଙ୍କ ହାତରେ ଦେଇଦେଲେ। ସେ ଆସିଲା ବେଳେ ଭାବୁଛନ୍ତି ମା ଏତେ କୃପାମୟୀ, ଆପଣଙ୍କ କରୁଣା ଏମିତି କାମ କରୁଛି, ଆପଣଙ୍କ କୃପା ଏମିତି କାମ କରୁଛି, ଇଏ ତ ପ୍ରତ୍ୟକ୍ଷ କୃପା। ପୁଣି ଭାବୁଛନ୍ତି ବୋଧହୁଏ ମୋ ଜନ୍ମଦିନରେ ଏଇଟା ଶେଷ ଦର୍ଶନ। ଏମିତି ଅନେକ ଇନସିଡେଣ୍ଟସ ଅଛି, ଅନେକ କଥା ଅଛି, ଅନେକ ଘଟଣା ଅଛି। ଆମେ ଯେତେବେଳେ ବାରାନ୍ତରେ ତାହା ଆଲୋଚନା କରିବା, ଅନେକ କଥା। ଫେଥ୍ ଏବଂ ଗ୍ରେସ୍, ବିଶ୍ୱାସ ଓ କୃପା ପରସ୍ପର ନିର୍ଭରଶୀଳ। ବିଶ୍ୱାସ ନଥିଲେ କୃପା ଆସିବ ନାହିଁ, ଇଣ୍ଟରଡିପେଣ୍ଡେଣ୍ଟ। ମା କହନ୍ତି, at every moment all the unforeseen, all unexpected, ଅପ୍ରତ୍ୟାଶିତ, ଅଦୃଷ୍ଟପୂର୍ବ Unknown, ଅଜ୍ଞାତ, is before us. And what happens to us depends mostly on the intense and the purity of our faith. ଆମର ବିଶ୍ୱାସର ବିଶୁଦ୍ଧତା କେତେ, ତାର ଇଣ୍ଟେନ୍ସିଟି ବା ଘନତ୍ୱ କେତେ, ତାରି ଉପରେ ନିର୍ଭର କରେ ସବୁ କଥା। କେମିତି ଆମର ଅଦୃଷ୍ଟ ଆଗରୁ ଦେଖିନଥିବା, ଅପ୍ରତ୍ୟାଶିତ ଭାବରେ ଆସୁଥିବା, ଆଶା କରିନଥିବା, ଆମେ ଯାହାକୁ ଜାଣିନୁ ସେମିତିଆ ଘଟଣା ଗୁଡ଼ିକ ଆସିବ, ତାକୁ ସମ୍ମୁଖୀନ ଆମେ କେମିତି ହେବୁ, ତାର ସମାଧାନ କେମିତି ହେବ, ଏହା ନିର୍ଭର କରେ ଆମର ଫେଥ୍ ଉପରେ। Faith is the grace, faith and grace. Faith in the grace always brings about its intervention. ଏବଂ ଗ୍ରେସ୍ ଯଦି ଫେଥ୍ ଥାଏ ଆମର, ଫେଥ୍ ବିଷୟରେ କାଲି ଅପା କହୁଥିଲେ ଅନ୍ଧବିଶ୍ୱାସ। ଶ୍ରୀ ଅରବିନ୍ଦ କହିଛନ୍ତି ଲେଟର୍ସ ଅନ୍ ଯୋଗରେ, "Faith is faith, how it will be blind?" Faith ତ ଫେଥ୍, ବ୍ଲାଇଣ୍ଡ କେମିତି ହବ? ବ୍ଲାଇଣ୍ଡ ଫେଥ୍ ନୁହେଁ, that may be ignorance. ତେଣୁ ଗ୍ରେସ୍ ଅଛି, ଆମର ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିବା ଉଚିତ। ଯଦି ଗ୍ରେସ୍, କୃପା ପରଫେକ୍ଟଲି ଆଣ୍ଡ ଟୋଟାଲି କାର୍ଯ୍ୟ କରିଥାଏ ବୋଲି ଆମେ ଚାହିଁବା, ତା ପୂର୍ବରୁ ଆମର ଫେଥ୍ ଅନ୍ ଗ୍ରେସ୍ ସେହିପରି ପିଓର, ବିଶୁଦ୍ଧ ଏବଂ ଟୋଟାଲ, ସାମଗ୍ରିକ ହେଇଥିବା ଉଚିତ। ଏବଂ ମାଙ୍କର ଅଭୟବାଣୀ, "Have faith and unshaken confidence. The divine grace will do the rest." ମା କହୁଛନ୍ତି, ମାଙ୍କୁ ଥରେ ପ୍ରଶ୍ନ ଜଣେ ପଚାରିଲେ, ମା, ଦିବ୍ୟ କୃପା କଣ ସମସ୍ତଙ୍କ ପାଇଁ ସମାନ ନା କମ ବେଶୀ ଅଛି? ମା କହୁଛନ୍ତି, "The grace is equally for all, but each one receives it according to his sincerity." କୃପା ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଯିଏ ଆକର୍ଡିଂ ଟୁ his sincerity, ଯିଏ କୃପା ଚାହୁଁଛି ତାର ସିନସିୟରିଟି କେତେ, ସେଇ ଅନୁସାରେ ତାକୁ ପ୍ରାପ୍ତ ହୁଏ। Where there is sincerity and goodwill, the divine help is there. ଏ ସିଧା ସିଧା କଥା ମା କହିଦଉଛନ୍ତି। ଯୋଉଠି ସିନସିୟରିଟି ଅଛି, ଯୋଉଠି ଗୁଡୱିଲ୍ ଅଛି ଏବଂ ସମସ୍ତେ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହୁଁଛନ୍ତି, ଦ ଡିଭାଇନ୍ ହେଲ୍ପ is ନିଶ୍ଚିତ ଭାବରେ ସେଠି ଅଛି। We must learn to rely only on the divine grace and to call for its help. ଯେତେବେଳେ ଡିଭାଇନ୍ ଗ୍ରେସ୍ ଆମକୁ ଡାକୁଛି, ଆମ ପାଖକୁ ଆସୁଛି, ଆମେ ତାକୁ ରେସ୍ପଣ୍ଡ କରିବା। Divine grace and to call for its help in all circumstances. Then it will work out constant miracle. ମା କହୁଛନ୍ତି ଗ୍ରେସ୍ ମିରାକଲ କରିବ ଯଦି ଆମେ ଗ୍ରେସ୍ ଯେତେବେଳେ ଆସେ ତାକୁ ରେସ୍ପଣ୍ଡ କରୁ, ତାକୁ ଡାକୁ, ଆହ୍ୱାନ ଦଉ, ତାର ହେଲ୍ପ ଆମର ଆବଶ୍ୟକ ବୋଲି ଆମେ ଅନୁଭବ କରୁ। ଇନ୍ ଅଲ୍ ସର୍କମଷ୍ଟାନ୍ସେସ୍, ଅଲ୍ ମାନେ ସବୁ, then it will work out constant miracle. ଆମକୁ କେବଳ ଡିଭାଇନ୍ ଗ୍ରେସ୍ ଉପରେ ନିର୍ଭର କରିବାକୁ ପଡ଼ିବ ଏବଂ ଦିବ୍ୟ କୃପାକୁ ଡାକିବାକୁ ପଡ଼ିବ। ଆମକୁ ସକଳ ପରିସ୍ଥିତିରେ ସାହାଯ୍ୟ କରିବାକୁ କୃପାର ଆବଶ୍ୟକତା ଅଛି ବୋଲି ଅନୁଭବ କରିବାକୁ ପଡ଼ିବ। ତେବେ ଏହା ନିରବଚ୍ଛିନ୍ନ ଭାବରେ ଆଶ୍ଚର୍ଯ୍ୟ ସୃଷ୍ଟି କରି ଚାଲିବ। ମା କହନ୍ତି, ଯଦି କିଛି ଅସୁବିଧା ହେଇଯାଇଛି, ତେମେ ତୁମର କାରଣ ତୁମେ ଜାଣିବାକୁ ଚାହୁଁଛ, ଅଥବା ତୁମେ ତୁମର ଦୁର୍ବଳତାରୁ ମୁକ୍ତ ହେବା ପାଇଁ ଚାହୁଁଛ, ବା ରୋଗମୁକ୍ତ ହେବା ପାଇଁ ଚାହୁଁଛ, ବା ତୁମ ଭିତରେ ଥିବା ଅଳିଆ ଆବର୍ଜନାକୁ ସଫା କରିବା ପାଇଁ ଚାହୁଁଛ, ତୁମେ ପବିତ୍ର ହେବା ପାଇଁ ଚାହୁଁଛ, କୌଣସି ଅସୁବିଧାରୁ ବାହାରି ଆସିବା ପାଇଁ ଚାହୁଁଛ, for any answer, come and ask Sri Aurobindo. ଯେକୌଣସି ପ୍ରଶ୍ନ ତୁମ ଭିତରେ ରହୁଛି, ଆସ ଶ୍ରୀ ଅରବିନ୍ଦଙ୍କୁ ପଚାର। କୋଉଠି? At the samadhi, and you will have the answer. ନିଶ୍ଚିତ ଭାବରେ ତୁମେ ଆନ୍ସର ପାଇବ। କେବଳ ତାଙ୍କ ଆନ୍ସର ନୁହେଁ, ତାଙ୍କ କମ୍ପାସନ, ଯୋଉ କମ୍ପାସନ କଥା ଆମେ ଆଲୋଚନା କରୁଛେ, କରୁଣା, his peace, his grace and his illumination, ତାଙ୍କ ଆଲୋକ ମଧ୍ୟ ପ୍ରାପ୍ତ।
ମା ପୁଣି କହୁଛନ୍ତି, କହି ଚାଲିଛନ୍ତି, ଶ୍ରୀ ଅରବିନ୍ଦଙ୍କର ସମାଧି ହେଉଛି କମ୍ପାସନ ଏବଂ ଗ୍ରେସ୍ ର ଭଣ୍ଡାର। ଗ୍ରେସ୍, କମ୍ପାସନ କୋଉଠୁ ମିଳିବ ଯଦି କେହି ପ୍ରଶ୍ନ କରନ୍ତି, ଶ୍ରୀ ଅରବିନ୍ଦ ମାଙ୍କ ସମାଧିରୁ ମିଳିବ। ଯୋଉ ସମାଧି ସବୁ ପ୍ରତିଷ୍ଠା ହେଇଛି, ସେଠୁ ମିଳିବ। ଦିବ୍ୟ କରୁଣା ଓ କୃପାର ଭଣ୍ଡାର। କୃପା ଓ କରୁଣା ସେଠାରୁ ଉତ୍ସାରିତ ହେଉଛନ୍ତି, ଓଭରଫ୍ଲୋ ହେଉଛି। ମା କହନ୍ତି, ମୁଁ ଯେତେବେଳେ ସମାଧିକି ଚାହେଁ, when I look out the samadhi and see what is happening there, I am astonished to find this column of dazzling light vibrating with an energy and transforming force. ଯୋଉ ଆଲୁଅ ସେଠୁ ବାହାରୁଛି ସମାଧିରୁ, ସେ ଆଲୁଅର ଶକ୍ତି ଏତେ, ଟ୍ରାନ୍ସଫର୍ମିଂ ଫୋର୍ସ ଏତେ, ସେ ଭାଇବ୍ରେଟ କରୁଛି ସମସ୍ତ। It rises, that light rises like this. ମା ଉପରକୁ ହାତ ଟେକିକିରି କହୁଛନ୍ତି, Mother makes an upward movement of with the hand with a splendor and brilliance like an effusion, effusion ମାନେ ବୋହିଯିବା, of light, ଆଲୋକ ଯେମିତି ବୋହି ଯାଉଛି, from the length and breadth of the samadhi. ସମାଧିରେ ଲମ୍ବ ପ୍ରସ୍ଥରୁ ଆଲୁଅ ଉପରକୁ ଉଠୁଛି। It is the new light materializing. ମା କହୁଛି ଏଟା ନୂତନ ଆଲୋକ। That is grace. ମା କହୁଛନ୍ତି, ଆଉ ଯୋଉ କଥା ଗୁଡ଼ିକ ସବୁ ରହିଗଲା, ସମୟ ହେଇଗଲାଣି, ଆମେ ବାରାନ୍ତରେ ଆଲୋଚନା କରିବା। ଏବଂ ମୋଟାମୋଟି ଭାବରେ ଆମେ ମା ଶ୍ରୀ ଅରବିନ୍ଦଙ୍କର ଗ୍ରେସ୍ ପ୍ରାପ୍ତ ହେଇଛେ, ଆମେ ଭାଗ୍ୟବାନ। ଅପା ଭାଇମାନେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆମେ ସମସ୍ତେ ଏକାଠି ହେଇକିରି ମା ଶ୍ରୀ ଅରବିନ୍ଦଙ୍କ କଥା ଶୁଣୁଛେ, ଆଲୋଚନା କରୁଛେ। ଏହା ତାଙ୍କର ଦିବ୍ୟ କୃପା, ଦିବ୍ୟ କରୁଣାର ଫଳ। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ ମା ଶ୍ରୀ ଅରବିନ୍ଦ ଶରଣ।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।